ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ନାଟ୍ୟଶାସ୍ତ୍ରରେ ବକ୍ରୋକ୍ତି କିପରି ଭାବରେ ବ୍ୟବହାର ହୋଇଛି ତାହା ଜାଣିପାରିବେ। ତାପରେ ଆନନ୍ଦବର୍ଦ୍ଧନ ବକ୍ରୋକ୍ତିକୁ କିପରି ଭାବରେ ଗ୍ରହଣ କରିଛନ୍ତି ତାହା ବି ଜାଣିପାରିବେ। ଆଉ କୁନ୍ତକ ବକ୍ରୋକ୍ତିକୁ କେଉଁ ପରିଚୟ ଦେଇଛନ୍ତି ତାହା ବି ଜାଣିପାରିବେ। ଆଉ ବକ୍ରୋକ୍ତି କାହାକୁ କୁହାଯାଏ, ତାପରେ ବକ୍ର ଶବ୍ଦଜାଲ କହିଲେ କ'ଣ ବୁଝାଏ, ଏଗୁଡ଼ିକୁ ଆପଣମାନେ ଜାଣିପାରିବେ। ତାପରେ ଆଉ କ'ଣ ଜାଣିପାରିବେ? ବର୍ଣ୍ଣବିନ୍ୟାସ ବକ୍ରତା କାହାକୁ କୁହାଯାଏ, ତାପରେ ପ୍ରକରଣ ବକ୍ରତା କାହାକୁ କୁହାଯାଏ, ପ୍ରବନ୍ଧ ବକ୍ରତା କାହାକୁ କୁହାଯାଏ, ଏସବୁ ଫୁଲ୍ ଡିଟେଲ୍ ଜାଣିପାରିବେ। ଠିକ୍ ଅଛି। ଆମେମାନେ BA OD 9ର ବ୍ଲକ୍ 2ର ଆମେମାନେ କ'ଣ କ'ଣ ଫୁଲ୍ କଭରେଜ୍ କରିସାରିଛୁ। ବ୍ଲକ୍ 2ର ଆମେମାନେ ବ୍ଲକ୍ 2ରେ ରହିଛି ରୀତି, ବକ୍ରୋକ୍ତି ଆଉ ଅଳଙ୍କାର ସମ୍ପର୍କରେ ରହିଛି। ତ ଏଇଟାକୁ ଆମେମାନେ ଫୁଲ୍ କଭରେଜ୍ କରିସାରିଛୁ ଅଲରେଡ଼ି। ଯଦି ଦେଖିନ, ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ BA OD 9ର। ଏବେ ଆମେମାନେ ଫୁଲ୍ କଭରେଜ୍ କରିବା ବକ୍ରୋକ୍ତିର ସ୍ୱରୂପ, ପ୍ରକାରଭେଦ, ପ୍ରୟୋଗ କେମିତି କରାଯାଏ, ଏଇଗୁଡ଼ିକୁ ଆମେ ଫୁଲ୍ କଭରେଜ୍ କରିବା। ଠିକ୍ ଅଛି। ତ ଡେରି ନ କରିକି ଆମେ ଆରମ୍ଭ କରିବା। ଆଜି କ'ଣ କ'ଣ ରହିଛି ବକ୍ରୋକ୍ତି ସମ୍ପର୍କରେ। ଆମର ସର୍ବପ୍ରଥମ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ। ଠିକ୍ ଅଛି। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଠିକ୍ ଅଛି। ତ ଏବେ ଆମେ ଦେଖିବା, ଏବେ ଆମେ କ'ଣ କ'ଣ ରହିଛି ଏଥିରେ ବକ୍ରୋକ୍ତି, ଏ ସମ୍ପର୍କରେ ଆମେ ଦେଖିବା। ତ ବକ୍ରୋକ୍ତି ବା ବକ୍ରଯୁକ୍ତ ଉକ୍ତି ହେଉଛି ଅଳଙ୍କାର ଶାସ୍ତ୍ରର ଅନ୍ୟତମ ବିଶିଷ୍ଟ ମତବାଦ। ଠିକ୍ ଅଛି। ତ ଏହାର ଆଭିଧାନିକ ଅର୍ଥ କ'ଣ ଆମକୁ ପଚାରିବ ଯେ ବକ୍ରୋକ୍ତିର ଆଭିଧାନିକ ଅର୍ଥ କ'ଣ? ବଙ୍କା। ଠିକ୍ ଅଛି। ବଙ୍କା କଥା ହେଲେ ହେଁ ଅଳଙ୍କାର ଶାସ୍ତ୍ରରେ ଚମତ୍କାର ପଦବିନ୍ୟାସ ରୀତିକୁ ବକ୍ରୋକ୍ତି କୁହାଯାଇଥାଏ। ଠିକ୍ ଅଛି। ବହୁତ ହି ସୁନ୍ଦର। ତ ଭାରତୀୟ ଜ୍ଞାନ ଭଣ୍ଡାରର ସମସ୍ତ ରତ୍ନ ବେଦରେ ହିଁ ଗଚ୍ଛିତ ହୋଇକି ରହିଛି। ତ ଅଥର୍ବ ବେଦରେ ଯଦି ଆମେ ଦେଖିବା, ବକ୍ରୋକ୍ତି ଶବ୍ଦକୁ କୁଟିଳ ଅର୍ଥରେ ବ୍ୟବହାର ହୋଇଛି। ଠିକ୍ ଅଛି। ମେଘଦୂତରେ ଯଦି ଆମେ ଦେଖିବା, ମେଘଦୂତରେ ମଧ୍ୟ ବଙ୍କା ମାର୍ଗ ଭାବରେ ଏଇଟାକୁ ବ୍ୟବହାର କରାଯାଇଛି। ବାଣଭଟ୍ଟ ତାଙ୍କ କାଦମ୍ବରୀରେ ଯଦି ଆମେ ଦେଖିବା, ଚମତ୍କାର ଶୈଳୀ ଅର୍ଥରେ ବକ୍ରୋକ୍ତିର ବ୍ୟବହାର କରିଛନ୍ତି। ତାପରେ ଭରତ ମୁନିଙ୍କ ତାଙ୍କର ନାଟ୍ୟଶାସ୍ତ୍ରରେ ଯଦି ଆମେ ଦେଖିବା, ଯେଉଁ 36 ଲକ୍ଷଣ ସମ୍ବନ୍ଧରେ ସେ ଆଲୋଚନା କରିଛନ୍ତି। ଠିକ୍ ଅଛି। ସେ ମଧ୍ୟରୁ ବକ୍ରୋକ୍ତିର ସୂଚନା ବି ରହିଛି। ଠିକ୍ ଅଛି। ଭାମହ ପ୍ରଥମେ ତାଙ୍କର କାବ୍ୟାଳଙ୍କାର ଗ୍ରନ୍ଥରେ ବକ୍ରୋକ୍ତିର କାବ୍ୟଶାସ୍ତ୍ରୀୟ ରୂପ ସମ୍ବନ୍ଧରେ ସେ ଆଲୋଚନା କରି ଏହାକୁ ଅଳଙ୍କାରର ପ୍ରାଣ ବୋଲି ସେ କହିଥିଲେ। ଆଉ ସେ କହିଥିଲେ ଯେ ବକ୍ରୋକ୍ତିକୁ ଅତିଶୟୋକ୍ତି ବୋଲି ମଧ୍ୟ ସେ କହିଛନ୍ତି ଭାମହ। ଠିକ୍ ଅଛି। ତ ଏମିତି କରିଛନ୍ତି। ତାପରେ ବାମନ ରୀତିକୁ କାବ୍ୟର ଆତ୍ମା ଭାବରେ ସେ ଗ୍ରହଣ କରିଥିବାରୁ ବକ୍ରୋକ୍ତିକୁ ସେ ସାଧାରଣ ଅଳଙ୍କାରର ରୂପେ ସେ ଗ୍ରହଣ କରିଛନ୍ତି ଆଉ ଏହାକୁ ସେ ଅର୍ଥାଳଙ୍କାରର ଅନ୍ତର୍ଭୁକ୍ତ କରିଛନ୍ତି। ଠିକ୍ ଅଛି। ତ ଏବେ ଆମେ ଦେଖିବା ବକ୍ରୋକ୍ତିବାଦ ଆଉ କୁନ୍ତକ ସମ୍ପର୍କରେ। ଠିକ୍ ଅଛି। ସବ୍ ହେଡ଼ିଂ ଦେଇଦେବ, ବକ୍ରୋକ୍ତିବାଦ ଆଉ କୁନ୍ତକ। ଠିକ୍ ଅଛି। ତ ଆନନ୍ଦବର୍ଦ୍ଧନ, ମନେ ରଖିବ, ଆନନ୍ଦବର୍ଦ୍ଧନ ଧ୍ୱନିକୁ କାବ୍ୟର ଆତ୍ମା ରୂପେ ଗ୍ରହଣ କରିଥିବାରୁ ବକ୍ରୋକ୍ତିକୁ ବିଶିଷ୍ଟ ଅର୍ଥାଳଙ୍କାର ଭାବରେ ଗ୍ରହଣ କରିଛନ୍ତି। ଆଉ ଆନନ୍ଦବର୍ଦ୍ଧନଙ୍କ ମତ ଅନୁସାରେ କାବ୍ୟର ବକ୍ରତା ସବୁବେଳେ ବିଷୟ ଅନୁକୂଳ ହେବା ଉଚିତ। ଧ୍ୱନି ମଧ୍ୟରେ ଆନନ୍ଦବର୍ଦ୍ଧନ ବକ୍ରୋକ୍ତିକୁ ଗ୍ରହଣ କରିଛନ୍ତି। ଆଉ ଆନନ୍ଦବର୍ଦ୍ଧନ ଅତିଶୟୋକ୍ତି ଆଉ ବକ୍ରୋକ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ଦେଖିପାରି ନାହାନ୍ତି। ତାପରେ ଯଦି ଆମେ ଦେଖିବା, ଭୋଜରାଜ ରସବାଦୀ ହେଲେ ହେଁ ବକ୍ରୋକ୍ତିର ବିଶ୍ଳେଷଣ କରି ସେ କହିଛନ୍ତି ଯେ ଶାସ୍ତ୍ର ତଥା ଲୋକରେ ଯେଉଁ ବଚନ ଅବ୍ୟକ୍ତ, ତାର ନାମ ବଚନ ଏବଂ ଅର୍ଥବାଦ ଆଦିରେ ଯେଉଁ ବକ୍ରତା ଦେଖାଯାଏ, ତାହାର ନାମ କାବ୍ୟ ବୋଲି କହିଛନ୍ତି। ଠିକ୍ ଅଛି। ଏମିତି କହିଛନ୍ତି। ତ ଏବେ ଆମେ ଦେଖିବା ଆଚାର୍ଯ୍ୟ କୁନ୍ତକ। ଆଚାର୍ଯ୍ୟ କୁନ୍ତକ ସମ୍ପର୍କରେ ଯଦି ଆମେ ଦେଖିବା, ଆଚାର୍ଯ୍ୟ କୁନ୍ତକଙ୍କ ଆବିର୍ଭାବ ପରେ ଅଳଙ୍କାରିକମାନଙ୍କ ମଧ୍ୟରେ ବକ୍ରୋକ୍ତି ପ୍ରତି ରହିଥିବା ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିଲା। ଆଉ ସେ ନିଜେ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନାରେ ଏହାର ତାତ୍ତ୍ୱିକ ରୂପ ନିର୍ଦ୍ଧାରଣ କରିବା ସହିତ କାବ୍ୟର ଅନ୍ତଃ ସୌନ୍ଦର୍ଯ୍ୟ ସମ୍ପାଦକ ଭାବରେ ବକ୍ରୋକ୍ତିକୁ ଗ୍ରହଣ କରିଥିଲେ। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ମତବାଦ ସହିତ ଏହାର କିପରି ନିଗୂଢ଼ ସମ୍ପର୍କ ରହିଛି ତାହାର ମଧ୍ୟ ବୌଦ୍ଧିକ ଆଲୋଚନା କରିଥିଲେ। ଠିକ୍ ଅଛି। ଆଚାର୍ଯ୍ୟ କୁନ୍ତକ। ତାପରେ ତାଙ୍କର ବିଦଗ୍ଧ ଆଉ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ଯୁକ୍ତ ବକ୍ରୋକ୍ତି ଅଳଙ୍କାର ଶାସ୍ତ୍ରରେ ଗୋଟିଏ ସ୍ୱତନ୍ତ୍ର ବିଶିଷ୍ଟ ମତବାଦ ରୂପେ ପ୍ରତିଷ୍ଠା ଲାଭ କରିଥିଲେ। ଠିକ୍ ଅଛି। ତ ଏବେ ଆମେ ଦେଖିବା ବକ୍ରୋକ୍ତିବାଦ ଆଉ କୁନ୍ତକ। ତ ବକ୍ରୋକ୍ତିର କଳ୍ପନା ବା ଉଲ୍ଲେଖ ପ୍ରଥମେ ଅଥର୍ବ ବେଦରେ ଦେଖିବାକୁ ମିଳିଥିଲା। କେଉଁ ବେଦରେ? ଅଥର୍ବ ବେଦରେ। ମନେ ରଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ବକ୍ରୋକ୍ତିର କଳ୍ପନା ବା ଉଲ୍ଲେଖ ପ୍ରଥମେ ଅଥର୍ବ ବେଦରେ ଦେଖିବାକୁ ମିଳିଥିଲା। ଆଉ ଅଥର୍ବ ବେଦର ଅୟମ ୟୋ ବକ୍ତୋ ଅୟମ ଓ ଅୟମ ୟୋ ବକ୍ତୋ ବିପଚାର୍ବ୍ୟଙ୍ଗୌ ସୁଖାନି ବକ୍ରା ବୃଜିନା କୃଣୋଷି ସୂକ୍ତରେ ଏହା କୁଟିଳ ଅର୍ଥରେ ବ୍ୟବହାର ହୋଇଛି। ଠିକ ଅଛି। କାଳିଦାସଙ୍କ ମେଘଦୂତରେ ଏହା ବଙ୍କା ମାର୍ଗ ଅର୍ଥରେ ବ୍ୟବହୃତ ହୋଇଛି। ବିଭିନ୍ନ ଲକ୍ଷଣ ଗ୍ରନ୍ଥମାନଙ୍କରେ ବକ୍ରୋକ୍ତି ଶବ୍ଦର ପ୍ରଚୁର ବ୍ୟବହାର ପରିଦୃଷ୍ଟ ହୋଇଥାଏ। ତ ସୁବନ୍ଧୁ ଯଦି ଆମେ ଦେଖିବା, ବାସବଦତ୍ତାରେ କାବ୍ୟଶାସ୍ତ୍ର ବିଷୟକ ବିଚାର ପ୍ରକଟ ଉଦ୍ଦେଶ୍ୟରେ ସେ ବୈଦଗ୍ଧ୍ୟ ଶବ୍ଦର ଉଲ୍ଲେଖ କରିଛନ୍ତି। ଆଉ ଏଇ ବୈଦଗ୍ଧ୍ୟ ଶବ୍ଦର ଅର୍ଥ କୁନ୍ତକଙ୍କ ମତାନୁଯାୟୀ ବକ୍ରୋକ୍ତି ଅଟେ। ତ ଅମରୁ କ'ଣ କହିଛନ୍ତି ନା, ଅମରୁ କ୍ରୀଡ଼ା ଲାପ ବା ପରିହାସ କଳ୍ପିତ ଅର୍ଥରେ ବକ୍ରୋକ୍ତିର ବ୍ୟବହାର କରିଥିବାର ଜଣାଯାଇଥାଏ। ଠିକ ଅଛି। ତ ବାଣଭଟ୍ଟ କାଦମ୍ବରୀରେ ସେ ବକ୍ରୋକ୍ତିର ବ୍ୟବହାର ଚମତ୍କାର ପୂର୍ଣ୍ଣ ଶୈଳୀ ବଚନ ବୈଦଗ୍ଧ୍ୟ ଅର୍ଥରେ କରିଛନ୍ତି, ବ୍ୟବହାର କରିଛନ୍ତି। ତ ଏହା ବ୍ୟତୀତ ଯଦି ଆମେ ଦେଖିବା, ବାକ୍ଛଲ୍ୟ, କ୍ରୀଡ଼ାଲାପ, ତାପରେ ପରିହାସ କଳ୍ପିତ ଅର୍ଥରେ ମଧ୍ୟ ବାଣଭଟ୍ଟ ତାଙ୍କ ଦ୍ୱାରା ସେ ପ୍ରୟୋଗ କରିଛନ୍ତି। ତ ଆଚାର୍ଯ୍ୟ ଭରତ ଯଦି ଆମେ ଦେଖିବା, ଭରତମୁନି, ଠିକ ଅଛି, ଉପମା, ରୂପକ, ଦୀପକ ଏବଂ ଯମକ ଏଇ ଚାରୋଟି ଅଳଙ୍କାର ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଅଳଙ୍କାର ଏବଂ ଲକ୍ଷଣ ମଧ୍ୟରେ ପାର୍ଥକ୍ୟ ନିରୂପିତ କରିଥିଲେ। ଆଉ ଭରତ ତାଙ୍କ ମତ ଅନୁଯାୟୀ ଅଳଙ୍କାର ସଂଖ୍ୟାରେ 4, କିନ୍ତୁ ଲକ୍ଷଣ 36ଟି। ଠିକ ଅଛି। ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭରତଙ୍କ ମତ ଅନୁଯାୟୀ ଅଳଙ୍କାର ସଂଖ୍ୟା କେତେ? 4ଟି, କିନ୍ତୁ ଲକ୍ଷଣ ହେଉଛି 36ଟି। ଠିକ ଅଛି। ପୁଣି ଏଇ 36 ଲକ୍ଷଣ ଉପଲକ୍ଷଣ, ଠିକ ଅଛି, ଏଇ 36 ଲକ୍ଷଣ ଉପଲକ୍ଷଣ, କିନ୍ତୁ ତାଙ୍କ ମତ ଅନୁସାରେ ଲକ୍ଷଣ ଅନନ୍ତ ବା ସଂଖ୍ୟାହୀନ। ତ ଭରତଙ୍କ ଏଇ ଲକ୍ଷଣ ମଧ୍ୟରେ ଭାମହ, ଭରତଙ୍କ ଏଇ ଲକ୍ଷଣ ମଧ୍ୟରେ ଭାମହ ବକ୍ରୋକ୍ତି ବୀଜ ନିହିତ। ଠିକ ଅଛି। ବକ୍ରୋକ୍ତିର କାବ୍ୟଶାସ୍ତ୍ରୀୟ ରୂପେ ଏ ରୂପ ଯଦି ଆମେ ଦେଖିବା, ପ୍ରଥମେ ଭାମହ ତାଙ୍କର କାବ୍ୟାଳଙ୍କାରରେ ଦେଖିବାକୁ ମିଳିଥିଲା। ଠିକ ଅଛି। ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ। ବକ୍ରୋକ୍ତିର କାବ୍ୟଶାସ୍ତ୍ରୀୟ ରୂପ ପ୍ରଥମେ ଭାମହଙ୍କ କାବ୍ୟାଳଙ୍କାରରେ ଦେଖିବାକୁ ମିଳିଥିଲା। ତ ଭାମହ ଅଳଙ୍କାରକୁ କାବ୍ୟର ସର୍ବସ୍ୱ ରୂପେ ବିଚାର କରିବା ସହିତ ବକ୍ରୋକ୍ତିକୁ ଅଳଙ୍କାରର ପ୍ରାଣ ଭାବରେ ସେ ଗ୍ରହଣ କରିଥିଲେ। ଆଉ ଭାମହଙ୍କ ମତରେ ଶବ୍ଦ ବକ୍ରତା ଆଉ ଅର୍ଥ ବକ୍ରତା ସମନ୍ୱିତ ବକ୍ରୋକ୍ତି ଅଳଙ୍କାରର ଜନନୀ, ଅର୍ଥାତ୍ ବକ୍ରାଭିଧେୟ ଶବ୍ଦୋକ୍ତି ବା ଶବ୍ଦାର୍ଥୋକ୍ତି ରୂପେ ବକ୍ରୋକ୍ତିର ଉପସ୍ଥିତି ପରେ ହିଁ କୌଣସି ଅଳଙ୍କାର ଅସ୍ତିତ୍ୱ ସ୍ୱୀକୃତ ହୋଇଥାଏ। ଠିକ ଅଛି। ତ ସେ ବକ୍ରୋକ୍ତିକୁ ଅତିଶୟୋକ୍ତି ବୋଲି ମଧ୍ୟ କହିଛନ୍ତି ଭାମହ। ଠିକ ଅଛି। ଶବ୍ଦ ଅର୍ଥରେ ଶବ୍ଦର ଉକ୍ତି ଅଳଙ୍କାର ହୋଇଥାଏ ବୋଲି ସେ ବିଶ୍ୱାସ କରିଛନ୍ତି। ତେଣୁ ଭାମହଙ୍କ ବକ୍ରୋକ୍ତି ସମ୍ବନ୍ଧୀୟ କଳ୍ପନା ଯେ ବ୍ୟାପକ ଥିଲା, ଅସ୍ୱୀକାର କରାଯାଇ ନପାରେ। ତ ତାଙ୍କ ମତରେ ବକ୍ରୋକ୍ତିର ମୂଳତତ୍ତ୍ୱ ଶବ୍ଦ ଏବଂ ଏହାର ଚମତ୍କାର। ଠିକ ଅଛି। ଦଣ୍ଡୀ ତାଙ୍କର କାବ୍ୟାଦର୍ଶରେ ସମ୍ପୂର୍ଣ୍ଣ ବାଙ୍ମୟକୁ ସ୍ୱଭାବୋକ୍ତି ଆଉ ବକ୍ରୋକ୍ତି ଏହିପରି ଦୁଇ ଭାଗରେ ବିଭକ୍ତ କରିଥିଲେ। କ'ଣ? ସ୍ୱଭାବୋକ୍ତି ଆଉ ବକ୍ରୋକ୍ତି, ଏମିତି ଦୁଇ ଭାଗରେ ବିଭକ୍ତ କରିଥିଲେ କିଏ? ଦଣ୍ଡୀ। ଠିକ ଅଛି। ତାପରେ ସ୍ୱଭାବୋକ୍ତି ଠାରୁ ଭିନ୍ନ ଚମତ୍କାରପୂର୍ଣ୍ଣ ଉକ୍ତି ହିଁ ଦଣ୍ଡୀଙ୍କ ମତରେ ବକ୍ରୋକ୍ତି। ଆଉ ଏଇ ବକ୍ରୋକ୍ତିରେ ଶ୍ଲେଷ ଦ୍ୱାରା ଶୋଭା ସମୃଦ୍ଧି ହୋଇଥାଏ। ଆଉ ଭାମହଙ୍କ ପରି ଦଣ୍ଡୀ ମଧ୍ୟ ବକ୍ରୋକ୍ତି ଆଉ ଅତିଶୟୋକ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ଦେଖିନାହାନ୍ତି। ତ ଉଭୟ ଭାମହ ଆଉ ଦଣ୍ଡୀ ଲୋକବାର୍ତ୍ତା ଠାରୁ ଭିନ୍ନ ବିଶିଷ୍ଟ ଚମତ୍କାରପୂର୍ଣ୍ଣ ବାକ୍ ଭଙ୍ଗିମାକୁ ବକ୍ରୋକ୍ତି ବୋଲି କହିବା ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତ ଅଳଙ୍କାରକୁ ଏହାର ଆଶ୍ରିତ ବୋଲି କହିଛନ୍ତି। ଆଉ ଉଭୟ ମଧ୍ୟରେ ଲକ୍ଷଣୀୟ ପାର୍ଥକ୍ୟ କ'ଣ? ଲକ୍ଷଣ ପାର୍ଥକ୍ୟ ହେଉଛି ଯେ ଭାମହ ସ୍ୱଭାବୋକ୍ତିକୁ ବକ୍ରୋକ୍ତି ପରିଧି ମଧ୍ୟରେ ଗ୍ରହଣ କରୁଥିବା ବେଳେ ଦଣ୍ଡୀ ତାକୁ ବକ୍ରୋକ୍ତି ଠାରୁ ସମ୍ପୂର୍ଣ୍ଣ ପୃଥକ ବା ଅଲଗା ବୋଲି କହିଛନ୍ତି। ଠିକ ଅଛି। ତ ବାମନ ସାଦୃଶ୍ୟମୂଳକ ଲକ୍ଷଣକୁ ଅଳଙ୍କାର ଭାବେ ସେ ଗ୍ରହଣ କରି କ୍ଷେତ୍ରକୁ ସଂକୁଚିତ କରିଦେଇଛନ୍ତି। ସାଦୃଶ୍ୟ ଲକ୍ଷଣ ବକ୍ରୋକ୍ତି। ଠିକ ଅଛି। କିନ୍ତୁ ସେ ବକ୍ରୋକ୍ତିକୁ ଲକ୍ଷଣ ପର୍ଯ୍ୟାୟ ମନେକରି ତାକୁ ଅର୍ଥାଳଙ୍କାରରେ ସ୍ଥାନ ଦେଇଛନ୍ତି। ସେ ରୀତିକୁ କାବ୍ୟର ଆତ୍ମା ରୂପେ ସେ ଘୋଷଣା କରିଥିଲେ। କିନ୍ତୁ ବିଶିଷ୍ଟ ପଦ ରଚନା ରୀତି ମଧ୍ୟରେ ଯେଉଁ ବିଶିଷ୍ଟତା ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି, ତାହା ବକ୍ରୋକ୍ତି ଠାରୁ ଭିନ୍ନ ହେଲେ ହେଁ ସମ୍ପୂର୍ଣ୍ଣ ଅଲଗା ନୁହେଁ। ତ ବାମନଙ୍କ ଓଜଃ, ଶ୍ଲେଷ, ଉଦାରତା, କାନ୍ତି, ଅନେକ ଶବ୍ଦ ଗୁଣରେ କୁନ୍ତକଙ୍କ ବର୍ଣ୍ଣବିନ୍ୟାସ ବକ୍ରତାକୁ ଲକ୍ଷ୍ୟ କରାଯାଇଥାଏ। ତ ବାମନଙ୍କ ପରେ ଅଳଙ୍କାରିକ ରୁଦ୍ରଟ ବକ୍ରୋକ୍ତିର ସୀମାକୁ ଅଧିକ ସଂକୁଚିତ କରିଦେଇଛନ୍ତି। ତ ସେ କ'ଣ କହିଛନ୍ତି? ବାମନଙ୍କ ପରେ ରୁଦ୍ରଟ ସେ ବକ୍ରୋକ୍ତିକୁ ଗୋଟିଏ ଶବ୍ଦାଳଙ୍କାର ଭାବରେ ସେ ଗ୍ରହଣ କରି ଶ୍ଲେଷ ବକ୍ରୋକ୍ତି ଆଉ କାକୁ ବକ୍ରୋକ୍ତି ଏପରି ଦୁଇଟି ଭେଦରେ ନିରୂପଣ କରିଛନ୍ତି। ଶ୍ଲେଷ ବକ୍ରୋକ୍ତି ଆଉ କାକୁ ବକ୍ରୋକ୍ତି। ହେଉଛି ଆନନ୍ଦବର୍ଦ୍ଧନ ଧ୍ୱନିବାଦୀ ଥିଲେ, କିନ୍ତୁ ବକ୍ରୋକ୍ତି ସମ୍ପର୍କରେ ଆଲୋକପାତ କରିବାକୁ ଭୁଲି ନାହାନ୍ତି। ସେ ଆନନ୍ଦବର୍ଦ୍ଧନ ବକ୍ରୋକ୍ତିକୁ ବିଶିଷ୍ଟ ଅର୍ଥାଳଙ୍କାର ଭାବରେ ସେ ଗ୍ରହଣ କରି ଆଲୋଚନାରେ ପ୍ରବୃତ୍ତ ହୋଇଛନ୍ତି। ଠିକ ଅଛି। ତ ତାଙ୍କର ଆଲୋଚନାର ସାରମର୍ମ ହେଉଛି କାବ୍ୟ ବିଷୟକ ଔଚିତ୍ୟ କାବ୍ୟର ନିୟାମକ ଅଟେ। ଅର୍ଥାତ୍ କାବ୍ୟରେ ବକ୍ରତା ଏବଂ ଅତିଶୟତାର ପ୍ରୟୋଗ ସବୁବେଳେ ବିଷୟାନୁକୂଳ ହେବା ଉଚିତ ବୋଲି କହିଥିଲେ। ସେ ଧ୍ୱନିର ଅନୁଶାସନ ମଧ୍ୟରେ ସେ ବକ୍ରୋକ୍ତିକୁ ଗ୍ରହଣ କରିଛନ୍ତି। ଭାମହ ଯେପରି ଅତିଶୟୋକ୍ତି ଏବଂ ବକ୍ରୋକ୍ତିକୁ ଅଭେଦ ରୂପେ ପରିକଳ୍ପନା କରିଥିଲେ, ଆନନ୍ଦବର୍ଦ୍ଧନ ଅନୁରୂପ ଉଭୟଙ୍କ ମଧ୍ୟରେ ଅଭେଦତ୍ୱ ପରିକଳ୍ପନା କରିଛନ୍ତି। ତ ଅତିଶୟୋକ୍ତି ଦ୍ୱାରା ପଦାର୍ଥର ଚମତ୍କୃତି ପରିସ୍ଫୁଟ ହୋଇଥାଏ। ଠିକ ଅଛି। ତ ଏହା ମଧ୍ୟ ଅତିଶୟୋକ୍ତିକୁ ସର୍ବାଳଙ୍କାର ରୂପ ଭାବରେ ଗ୍ରହଣ କରିଛନ୍ତି। ଠିକ ଅଛି। ତ ଭୋଜରାଜ ତାଙ୍କ ଆଲୋଚନାରେ ବକ୍ରୋକ୍ତିର ସ୍ୱରୂପ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଛନ୍ତି। ଆଉ ସେ ବଚନ ଏବଂ କାବ୍ୟ ମଧ୍ୟରେ ପାର୍ଥକ୍ୟ ନିର୍ଦ୍ଦେଶ କରି କହିଛନ୍ତି ଯେ ଶାସ୍ତ୍ର ତଥା ଲୋକରେ ଯେଉଁ ବଚନ ଅବ୍ୟକ୍ତ ତାର ନାମ ବଚନ ଏବଂ ଅର୍ଥବାଦ ଆଦିରେ ଯେଉଁ ବକ୍ରତା ପରିସ୍ଫୁଟ ହୋଇଥାଏ ତାର ନାମ ବାକ୍ୟ ବୋଲି କହିଛନ୍ତି। ଠିକ ଅଛି। ତ ଭୋଜରାଜ ସମସ୍ତ ବାଙ୍ମୟକୁ ବକ୍ରୋକ୍ତି, ସ୍ୱରୂପ, ରସୋକ୍ତି ଆଉ ସ୍ୱଭାବୋକ୍ତି ଏପରି ତିନି ଭାଗରେ ବିଭକ୍ତ କରିଛନ୍ତି। ମନେ ରଖିବ କିଏ? ଭୋଜରାଜ। ଆଉ ଏହାକୁ ମଧ୍ୟ ସ୍ପଷ୍ଟ କରିବାକୁ ଯେ ସେ କହିଛନ୍ତି, ଭୋଜରାଜ କହିଛନ୍ତି ଯେ ଅଳଙ୍କାର ପ୍ରଧାନତା ରହେ ସେଠାରେ ବକ୍ରୋକ୍ତି, ଗୁଣର ପ୍ରାଧାନ୍ୟ ସ୍ୱୀକୃତ ହେଲେ ସ୍ୱଭାବୋକ୍ତି ଏବଂ ବିଭାବାଦୀର ସଂଯୋଗରେ ରସ ନିଷ୍ପତ୍ତି ହେଲେ ରସୋକ୍ତି ହୋଇଥାଏ ବୋଲି କିଏ କହିଥିଲେ? ଭୋଜରାଜ କହିଥିଲେ। ତ ଆଚାର୍ଯ୍ୟ ମମ୍ମଟ ବକ୍ରୋକ୍ତିକୁ ବିଶେଷ ମହତ୍ତ୍ୱ ପ୍ରଦାନ କରିନାହାନ୍ତି। ଠିକ ଅଛି। ଆଚାର୍ଯ୍ୟ ମମ୍ମଟ ଏହାକୁ ଶବ୍ଦାଳଙ୍କାର ମଧ୍ୟରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଉ ତାଙ୍କ ମତ ଅନୁସାରେ ଯଦି ଆମେ ଦେଖିବା, ବକ୍ତା ଅନ୍ୟ ଅଭିପ୍ରାୟରେ ଯେଉଁ ବାକ୍ୟ ପ୍ରୟୋଗ କରିଥାଏ, ଶ୍ରୋତା ଶ୍ଲେଷ ବା କାକୁ ନେଇ ସେହି ବାକ୍ୟର ଅନ୍ୟ ଅର୍ଥ କଲେ ବକ୍ରୋକ୍ତି ଅଳଙ୍କାର ହୁଏ ଏବଂ ଶ୍ଲେଷ ବକ୍ରୋକ୍ତି ଆଉ କାକୁ ବକ୍ରୋକ୍ତି ଭେଦରେ ଏହା ଦୁଇ ଭାଗରେ ବିଭକ୍ତ କରାହୋଇଛି। ଠିକ ଅଛି। ବକ୍ରୋକ୍ତି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଶ୍ଲେଷ ବକ୍ରୋକ୍ତି ଆଉ କାକୁ ବକ୍ରୋକ୍ତି। ମନେ ରଖିବ, ବକ୍ରୋକ୍ତି କେତେ ପ୍ରକାର ପଚାରିବ? ଦୁଇ ପ୍ରକାର। କ'ଣ କ'ଣ? ଶ୍ଲେଷ ବକ୍ରୋକ୍ତି, କାକୁ ବକ୍ରୋକ୍ତି। ଠିକ ଅଛି। ତ ଏବେ ଆମେ ଦେଖିବା କାହା ସମ୍ପର୍କରେ? ଦଣ୍ଡୀ। ଦଣ୍ଡୀ ସମ୍ପୂର୍ଣ୍ଣ ବାଙ୍ମୟକୁ ବା ବକ୍ରୋକ୍ତିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଠିକ ଅଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ ଥିଲେ। ତାହା ହେଉଛି ସ୍ୱଭାବୋକ୍ତି ଆଉ ବକ୍ରୋକ୍ତି। ଠିକ ଅଛି। ସେ ସ୍ୱଭାବୋକ୍ତିକୁ ପ୍ରାଥମିକ ଅଳଙ୍କାର ଭାବରେ ସେ ଗ୍ରହଣ କରିଥିଲେ। ଆଉ ତାଙ୍କର ଯୁକ୍ତି ଥିଲା ଏଥିରେ ଉପମାଦି ଅଳଙ୍କାରର ଅନୁପସ୍ଥିତ ସତ୍ତ୍ୱେ ରସ ଏବଂ ଭାବର ସ୍ଥିତି ରହୁଥିବାରୁ ତାହା ଆକର୍ଷଣୀୟ ହୋଇଥାଏ, କାରଣ ଏହା ସହୃଦୟକୁ ଆହ୍ଲାଦିତ କରିଥାଏ। କିନ୍ତୁ ଆଚାର୍ଯ୍ୟ କୁନ୍ତକ ସ୍ୱଭାବୋକ୍ତିକୁ ଅଳଙ୍କାର ରୂପେ ଗ୍ରହଣ କରିନଥିଲେ। ତାଙ୍କର ଯୁକ୍ତି ଥିଲା ସ୍ୱଭାବୋକ୍ତି ଦ୍ୱାରା କୌଣସି ପଦାର୍ଥ ବା କଥନର ଜ୍ଞାନ ଆସିଥାଏ। ଏଥିପାଇଁ କୌଣସି ବସ୍ତୁର ବର୍ଣ୍ଣନା ହେଉଛି ନିସର୍ଗକ, ତାର ସ୍ୱଭାବ ହେଉଛି ବର୍ଣ୍ଣନ। ତ ମୂଳତଃ ବସ୍ତୁ ବର୍ଣ୍ଣନ ହେଉଛି ସ୍ୱଭାବ ବର୍ଣ୍ଣନ ବା ସ୍ୱଭାବୋକ୍ତି। ତ ବାକ୍ୟରେ ସ୍ୱଭାବତଃ ସୁନ୍ଦର ବସ୍ତୁର ବର୍ଣ୍ଣନା ହୋଇଥାଏ। ତେଣୁ ସ୍ୱଭାବ କାବ୍ୟର ପ୍ରକୃତି ବର୍ଣ୍ଣ ବିଷୟ ହୋଇଥିବାରୁ ତାହା ଅଳଙ୍କାର୍ଯ୍ୟ, କିନ୍ତୁ ଅଳଙ୍କାର ହୋଇନପାରେ। ଠିକ ଅଛି। ତ ତାଙ୍କର ଅନ୍ୟ ଏକ ଯୁକ୍ତି ହେଉଛି। ଠିକ ଅଛି। ତ ଏବେ ଆମେ ଦେଖିବା କାହା ସମ୍ପର୍କରେ? ଏମିତି ରହିଛି ବହୁତ ସାରା ବକ୍ରୋକ୍ତି ସମ୍ପର୍କରେ। ଏବେ ଆମେ ଦେଖିବା ବକ୍ରୋକ୍ତିର ସ୍ୱରୂପ। ହେଡ଼ିଂ ଦେଇଦେବ, ସବ୍ ହେଡ଼ିଂ ଦେଇଦେବ। ବକ୍ରୋକ୍ତିର ସ୍ୱରୂପକୁ ଟିକେ ଆମେ ଦେଖିବା। ବକ୍ରୋକ୍ତି ହେଉଛି ଗୋଟିଏ ସଂରଚନା ବିବେଚନା ଶାସ୍ତ୍ର। ଆଉ ଏହି ସଂରଚନା ମାଧ୍ୟମରେ ବର୍ଣ୍ଣ, ପଦ, ବାକ୍ୟ, ଶବ୍ଦ, ପ୍ରକରଣ, ପ୍ରବନ୍ଧ ଏଗୁଡ଼ିକ ବିବେଚନା କରାଯାଇଥାଏ। ଠିକ ଅଛି। ଭାରତୀୟ ବାଙ୍ମୟରେ ଏହାର ବ୍ୟବହାର ବେଦ ସମୟରୁ ହୋଇଆସିଛି। କିନ୍ତୁ ଅଳଙ୍କାର ଶାସ୍ତ୍ରର ବିକାଶ ସହିତ ଏହାର ଗୁରୁତ୍ୱ ବୃଦ୍ଧି ପାଇଛି। ତ କାଳିଦାସ ବକ୍ରୋକ୍ତିକୁ ବକ୍ରିହି ପନ୍ଥା ଏବଂ ବାଣଭଟ୍ଟ ଏହାର ପରିହାସ କଳ୍ପିତ ବାକ୍ ଛଳ ଭାବରେ ଗ୍ରହଣ କରିଛନ୍ତି। ତ ବାସ୍ତବରେ ବକ୍ରୋକ୍ତିର ଶାସ୍ତ୍ରୀୟ ରୂପ ଆଚାର୍ଯ୍ୟ କୁନ୍ତକଙ୍କ ଆଲୋଚନାରେ ପରିଦୃଷ୍ଟ ହୋଇଥାଏ। ତ ମନେ ରଖିବ, କୁନ୍ତକଙ୍କୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ପଚାରିବ ହିଁ ପଚାରିବ କ୍ୱେଶ୍ଚନ୍। ତାଙ୍କ ଦୃଷ୍ଟିରେ ବୈଦଗ୍ଧ୍ୟ ଭଙ୍ଗୀ ଭଣିତି ହିଁ ବକ୍ରୋକ୍ତି। ତ ଏଇଟା କାହାଙ୍କ ଦୃଷ୍ଟି ବୋଲି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ କ'ଣ କରିବ? ଏଇଟା ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ'ଣ କରିବ? କୁନ୍ତକ କରିଦେବ। ବୈଦଗ୍ଧ୍ୟ ଭଙ୍ଗୀ ଭଣିତି ହିଁ ବକ୍ରୋକ୍ତି, ଏଇଟା କିଏ କାହାଙ୍କର ଅଟେ? କୁନ୍ତକ କରିବ, ଆଚାର୍ଯ୍ୟ କୁନ୍ତକ। ଠିକ ଅଛି। ଯଦି ଆମେ ଦେଖିବା ଏହାର ବର୍ଣ୍ଣନା ଶୈଳୀ, ଠିକ ଅଛି। ବକ୍ରୋକ୍ତି କହିଲେ କ'ଣ? ପ୍ରସିଦ୍ଧ କଥନରେ ଭିନ୍ନ ବିଲକ୍ଷଣ ପ୍ରକାର ବର୍ଣ୍ଣନା ଶୈଳୀ ହେଉଛି ବକ୍ରୋକ୍ତି। ତ ସେ ଶବ୍ଦ ଗୁଡ଼ିକର ଚମତ୍କାର ବ୍ୟାଖ୍ୟା ପ୍ରଦାନ କରିଛନ୍ତି। କିଏ? ଆଚାର୍ଯ୍ୟ କୁନ୍ତକ। ତ ତାଙ୍କ ମତରେ ବୈଦଗ୍ଧ୍ୟର ଅର୍ଥ ନିପୁଣ କରି କବିର କାବ୍ୟ ନିର୍ମାଣ, ତାପରେ କୌଶଳ ଭଙ୍ଗୀର ଅର୍ଥ ଚମତ୍କାର ଚାତୁରତା, ଆଉ ଭଣତିର ଅର୍ଥ ହେଉଛି ଅର୍ଥ ବର୍ଣ୍ଣନା। ଠିକ ଅଛି। ଏ ଦେଖିପାରୁଛନ୍ତି, ବୈଦଗ୍ଧ୍ୟ ଏ ଯେଉଁ ଅଛି, ଏଠାରେ ଶବ୍ଦ ଗୁଡ଼ିକ ଯେଉଁ ରହିଛି, ଏ ସମ୍ପର୍କରେ ଏଥିରେ ଲେଖା ହୋଇଛି। ଏଟାକୁ ବିଶ୍ଳେଷଣ କରାହେଇଛି ଯେ ବୈଦଗ୍ଧ୍ୟର ଅର୍ଥ ହେଉଛି ନିପୁଣ କବିର କାବ୍ୟ ନିର୍ମାଣ, ଆଉ କୌଶଳ ଭଙ୍ଗୀ ଅର୍ଥ ହେଉଛି ଚମତ୍କାର ଚାତୁରତା, ଆଉ ଭଣତି, ଭଣତିର ଅର୍ଥ କ'ଣ? ବର୍ଣ୍ଣନା। ଅର୍ଥାତ୍ କାବ୍ୟ ନିର୍ମାଣ କରିବା ଅପୂର୍ବ କୁଶଳତା ଚମତ୍କାର ଉତ୍ପାଦକ କଥନ ହେଉଛି ବକ୍ରୋକ୍ତି। ତ ବିଚିତ୍ର ସୁନ୍ଦର ବର୍ଣ୍ଣନାତ୍ମକ ଉକ୍ତି ହେଉଛି ବକ୍ରୋକ୍ତି। ସେ ତାଙ୍କ ବକ୍ରୋକ୍ତି ଜୀବତମ ଗ୍ରନ୍ଥର ବକ୍ରୋକ୍ତିକୁ ବୁଝାଇବାକୁ ଯାଇ ବହୁ ପର୍ଯ୍ୟାୟବାଚୀ ଶବ୍ଦ ବ୍ୟବହାର କରିଛନ୍ତି। ଠିକ ଅଛି। ପର୍ଯ୍ୟାୟବାଚୀ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, ଦେଖିପାରୁଛନ୍ତି। ବକ୍ରୋକ୍ତି ବୈଦଗ୍ଧ୍ୟ ଭଙ୍ଗୀ ଭଣିତ ବକ୍ରୋକ୍ତି ଆଉ କ'ଣ କ'ଣ କୁହାଯାଇଛି, ଏଇଟା ଦେଇଛି ଏଥିରେ। ଠିକ ଅଛି। ତ କାବ୍ୟର ସମସ୍ତ ଅଂଶକୁ ସୌନ୍ଦର୍ଯ୍ୟ ପ୍ରଦାନ କରିବାର କ୍ଷମତା ବକ୍ରୋକ୍ତିର କେବଳ ରହିଛି ବୋଲି ଆଚାର୍ଯ୍ୟ କୁନ୍ତକ ମତ ଦେଇଛନ୍ତି। ଆଉ ଏହା ଗୋଟେ ବିଶିଷ୍ଟ ପ୍ରକାର ଉକ୍ତି। କୁନ୍ତକଙ୍କ ପୂର୍ବରୁ ଅଳଙ୍କାରବାଦ ପ୍ରତିଷ୍ଠା ଲାଭ କରିସାରିଥିଲା, ଧ୍ୱନିବାଦ ମଧ୍ୟ ପ୍ରତିଷ୍ଠିତ ହୋଇସାରିଥିଲା। ତ କୁନ୍ତକ ତାଙ୍କ ପୂର୍ବରୁ ପ୍ରତିଷ୍ଠା ଲାଭ କରିସାରିଥିବା ବିଭିନ୍ନ ତତ୍ତ୍ୱ ଆଉ ମତବାଦ ସମ୍ପର୍କରେ ଗଭୀର ଅନୁସନ୍ଧାନ କରିଥିଲେ। ଠିକ ଅଛି। ଏବେ ଆମେ ଦେଖିବା ତ ବକ୍ରୋକ୍ତି ମୁଖ୍ୟତଃ ସଂରଚନା ଆଉ ବିବେଚନା ଶାସ୍ତ୍ର ଅଟେ। ଆଉ ଏହା ମାଧ୍ୟମରେ କାବ୍ୟରେ ପ୍ରବନ୍ଧ, ପ୍ରକରଣ, ପଦ, ବାକ୍ୟ, ଶବ୍ଦ, କ୍ରିୟା ଆଉ ବିଶେଷଣ ଏଗୁଡ଼ିକ ଚମତ୍କାର ସର୍ଜନାର ବିବେଚନା ବି ହୋଇଥାଏ। ତ ଅଥର୍ବ ବେଦ ସମୟରୁ ବକ୍ରୋକ୍ତିର ସ୍ୱରୂପ ସଂସ୍କୃତ ବାଙ୍ମୟରେ ପରିଲକ୍ଷିତ ହୋଇଥିବା ବିଷୟ ଏହାର ଐତିହାସିକ ବିକାଶ କର୍ମ ଏଇଟା ସୂଚିତ ହୋଇଛି। ତ କାଳିଦାସ ବକ୍ରୋକ୍ତିକୁ ବକ୍ରହ ପନ୍ଥା ଭାବରେ ଆଉ ବାଣଭଟ୍ଟ ବାକ୍ଛଳ, ପରିହାସ, କଳ୍ପିତ ଏଇ ଅର୍ଥରେ ଏମାନେ ଗ୍ରହଣ କରିଛନ୍ତି। ଠିକ ଅଛି। ତ ବାମହଙ୍କ ସମୟରେ ଅତିଶୟୋକ୍ତି ଅର୍ଥରେ ଏହାର ବ୍ୟବହାର ହୋଇଥିବା ବେଳେ ଦଣ୍ଡୀ ସ୍ୱଭାବୋକ୍ତି ଆଉ ବକ୍ରୋକ୍ତି ମଧ୍ୟରେ ପାର୍ଥକ୍ୟ ନିରୂପଣ କରି ବକ୍ରୋକ୍ତିର ମହତ୍ଵ ସମ୍ବନ୍ଧରେ ସୂଚନା ଦେଇଥିଲେ। ଠିକ ଅଛି। ତ ବକ୍ରୋକ୍ତିକୁ ଶାସ୍ତ୍ରୀୟ ରୂପେ ପ୍ରଦାନ କ୍ଷେତ୍ରରେ କୁନ୍ତକଙ୍କ ଭୂମିକା ବିଶେଷ ଭାବେ ଉଲ୍ଲେଖଯୋଗ୍ୟ। ଆଉ ସେ ବୈଦଗ୍ଧ୍ୟ ଭଙ୍ଗୀ ଭଣିତିକୁ ବକ୍ରୋକ୍ତି ଅର୍ଥରେ ଗ୍ରହଣ କରିଥିଲେ। କି? ଆଚାର୍ଯ୍ୟ କୁନ୍ତକ। ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ବୈଦଗ୍ଧ୍ୟର ଅର୍ଥ ନିପୁଣ କବିର କାବ୍ୟ ନିର୍ମାଣ କୌଶଳ ଏବଂ ଭଙ୍ଗୀର ଅର୍ଥ ବିଚିତ୍ତି, ଚମତ୍କାର, ଚାତୁରତା, ଶୋଭା ଆଉ ଭଣିତିର ଅର୍ଥ ବର୍ଣ୍ଣନା।
ଠିକ ଅଛି। ସଂକ୍ଷେପରେ କହିଲେ କାବ୍ୟ ନିର୍ମାଣ କରିବାର ଅପୂର୍ବ କୁଶଳତା, ଲୋକୋତ୍ତର ଚମତ୍କାରୋତ୍ପାଦକ କଥନ ପ୍ରକାରକୁ କ'ଣ କୁହାଯାଏ? ବକ୍ରୋକ୍ତି ବୋଲି କୁହାଯାଏ। ତେଣୁ ବିଚିତ୍ର ଅଭିଧାନ ବା ବିଚିତ୍ରୋକ୍ତି ହିଁ ବକ୍ରୋକ୍ତି ବୋଲି କୁହାଯାଇଥାଏ। ତ କୁନ୍ତକ ବକ୍ରୋକ୍ତି ଜୀବିତ ଗ୍ରନ୍ଥର ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି କାରିକା ଭାଗ, ଆଉ ଗୋଟେ ହେଉଛି ବୃତ୍ତି ଭାଗ, ଆଉ ଗୋଟେ ହେଉଛି ଉଦାହରଣ ଭାଗ। ଠିକ ଅଛି। କୁନ୍ତକ ବକ୍ରୋକ୍ତି ସମ୍ବନ୍ଧୀୟ ଧାରଣାକୁ ସ୍ପଷ୍ଟ କରିବାକୁ ଯାଇ ଅନେକ ପର୍ଯ୍ୟାୟବାଚୀ ଶବ୍ଦକୁ ବି ବ୍ୟବହାର କରିଛନ୍ତି। ଠିକ ଅଛି। ତ କାବ୍ୟର ସୌନ୍ଦର୍ଯ୍ୟ ପ୍ରଦାନ କରୁଥିବା ସମସ୍ତ ସାଧନରେ ବ୍ୟାପ୍ତ ବକ୍ରତା ଏପରି ଗୋଟିଏ ତତ୍ତ୍ୱ, ଯାହା କବି ବ୍ୟାପାର କୌଶଳ ଉକ୍ତିରେ ଶାସ୍ତ୍ରୀୟ ଏବଂ ବ୍ୟାବହାରିକ ବାକ୍ ପ୍ରୟୋଗରେ ପରିଲକ୍ଷିତ ଆଣିଥାଏ। ତ ଦ୍ୱିତୀୟ କଥା ହେଉଛି, ବକ୍ରୋକ୍ତି ଗୋଟିଏ ବିଶିଷ୍ଟ ପ୍ରକାର ଉକ୍ତି ଅଟେ ଆଉ ଏଇ ବକ୍ରତାର ଶ୍ରେଷ୍ଠ ରହସ୍ୟ ହେଉଛି ବସ୍ତୁର ସ୍ୱଭାବର ସରଳ ଢଙ୍ଗର ପରିପୋଷଣ। ତ କୁନ୍ତକଙ୍କ ପୂର୍ବରୁ ଅଳଙ୍କାରବାଦୀମାନେ କ'ଣ କହିଛନ୍ତି? ଅଳଙ୍କାରକୁ କାବ୍ୟର ଅନିବାର୍ଯ୍ୟ ତତ୍ତ୍ୱ ରୂପେ ଘୋଷଣା କରି ତାର ବ୍ୟାପକତାକୁ ସୂଚାଇଥିଲେ। ତ ଧ୍ୱନିବାଦୀ ଆନନ୍ଦବର୍ଦ୍ଧନ ଧ୍ୱନିକୁ କାବ୍ୟର ଆତ୍ମା ରୂପେ ସେ ଘୋଷଣା କରିଥିଲେ। ତ କୁନ୍ତକ ଅଳଙ୍କାର ଆଉ ଧ୍ୱନିକୁ ତୁଳନାତ୍ମକ ଭାବେ ସେ ଆଲୋଚନା କରି ବକ୍ରୋକ୍ତିକୁ ସମସ୍ତ ଅଳଙ୍କାର ଆଉ ଧ୍ୱନିଠାରୁ ଉଚ୍ଚତର ସ୍ଥାନ ପ୍ରଦାନ ବି କରିଥିଲେ। ତ ଆଚାର୍ଯ୍ୟ କୁନ୍ତକଙ୍କ ମତ ଅନୁଯାୟୀ ଆହ୍ଲାଦକାରୀ ସାର ଅଳଙ୍କାର ଶବ୍ଦାର୍ଥ ସାହିତ୍ୟ ହେଉଛି କାବ୍ୟ। ଠିକ ଅଛି। ତ ଏହାର ଅର୍ଥ ହେଉଛି କେବଳ ଲୋକ ବ୍ୟବହାରରେ ପ୍ରଚଳିତ ଶବ୍ଦ ପ୍ରୟୋଗକୁ ଭିନ୍ନ ଅର୍ଥରେ ପ୍ରଚଳନ କଲେ ତାହା କାବ୍ୟ ହୋଇପାରିବ ନାହିଁ। ଠିକ ଅଛି। ଏହି ଭିନ୍ନ ପ୍ରୟୋଗ ଯେ ପର୍ଯ୍ୟନ୍ତ ସହୃଦୟ ହୃଦୟରେ ଆହ୍ଲାଦ ଉତ୍ପନ୍ନ କରିପାରେ। ଏଥିରୁ ମୁଖ୍ୟତଃ ତିନିଟି ଜିନିଷ ସ୍ପଷ୍ଟ ହୋଇଥାଏ। ଗୋଟେ ହେଉଛି ଶାସ୍ତ୍ର ତଥା ଲୋକ ବ୍ୟବହାରରେ ପ୍ରସିଦ୍ଧ ଶବ୍ଦାର୍ଥ ପ୍ରୟୋଗରେ ଭିନ୍ନତା, ତାପରେ ପ୍ରାକ୍ତନ ତଥା ଅଦ୍ୟତନ ପ୍ରତିଭାଜନ୍ୟ ଚମତ୍କାର, ତାପରେ ସହୃଦୟ ହୃଦୟରେ ଆହ୍ଲାଦ ଉତ୍ପନ୍ନ କରିବାର କ୍ଷମତା। ଠିକ ଅଛି, ବହୁତ ହି ସୁନ୍ଦର। ତ ଏବେ ଆମେ ଦେଖିବା, ଏ ସମ୍ପର୍କରେ ଦେଖିବା ଦରକାର ନାହିଁ। ତ ବକ୍ରୋକ୍ତିର ପ୍ରକାରଭେଦ, ବକ୍ରୋକ୍ତିର ପ୍ରକାରଭେଦ ଆମେ ଦେଖିବା ବର୍ତ୍ତମାନ। ହେଡ଼ିଂ ଦେଇଦେବ, ସବ୍ ହେଡ଼ିଂ ବକ୍ରୋକ୍ତିର ପ୍ରକାରଭେଦ। ତ ବକ୍ରୋକ୍ତି ସମ୍ପର୍କରେ ଯଦି ଆମେ ଦେଖିବା, ପ୍ରାମାଣିକ ଗ୍ରନ୍ଥ ହେଉଛି ଆଚାର୍ଯ୍ୟ କୁନ୍ତକଙ୍କ ଦ୍ୱାରା ରଚିତ ବକ୍ରୋକ୍ତି ଜୀବିତମ ଗ୍ରନ୍ଥ। ଠିକ ଅଛି। ତ ଏଇ ଗ୍ରନ୍ଥର ଚାରୋଟି ଉନ୍ମେଷ ମଧ୍ୟରୁ ତୃତୀୟ, ଦ୍ୱିତୀୟ, ଚତୁର୍ଥ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଉନ୍ମେଷରେ ବକ୍ରୋକ୍ତିର ବିଭାଗୀକରଣ ସମ୍ବନ୍ଧରେ ବିଶ୍ଳେଷଣ କରାଯାଇଛି। ଠିକ ଅଛି। ତ ଆଚାର୍ଯ୍ୟ କୁନ୍ତକ ବକ୍ରୋକ୍ତିକୁ ଛଅ ଭାଗରେ ବିଭକ୍ତ କରି ଆଲୋଚନାରେ ପ୍ରବୃତ୍ତ ହୋଇଛନ୍ତି। ତ ବର୍ଣ୍ଣ ବିନ୍ୟାସ ବକ୍ରତା, ଠିକ ଅଛି, ତାପରେ ପଦ ପୂର୍ବାର୍ଦ୍ଧ, କ'ଣ ପଦ ପୂର୍ବାର୍ଦ୍ଧ ବକ୍ରତା, ତାପରେ ପଦ ପରାର୍ଦ୍ଧ ବକ୍ରତା, ତାପରେ କାବ୍ୟ ବକ୍ରତା, ତାପରେ ପ୍ରକରଣ ବକ୍ରତା, ତାପରେ ପ୍ରବନ୍ଧ ବକ୍ରତା। ଠିକ ଅଛି। ତ ଦ୍ୱିତୀୟ ଉନ୍ମେଷରେ ବର୍ଣ୍ଣ ବିନ୍ୟାସ ବକ୍ରତା, ତାପରେ ପଦ ପୂର୍ବାର୍ଦ୍ଧ ବକ୍ରତା, ତାପରେ ପ୍ରବନ୍ଧ ବକ୍ରତା ସମ୍ପର୍କରେ ସେ ବିଶ୍ଳେଷଣ କରିଛନ୍ତି। ଠିକ ଅଛି, ବହୁତ ହି ସୁନ୍ଦର। ତ ବକ୍ରୋକ୍ତିର ସୂକ୍ଷ୍ମ ବିଶ୍ଳେଷଣ ସମୟରେ ଆଚାର୍ଯ୍ୟ କୁନ୍ତକ ନିଜର ମୌଳିକତା ତଥା ସ୍ୱତନ୍ତ୍ର ବିଚାରଭଙ୍ଗୀର ପରିଚୟ ପ୍ରଦାନ କରିଛନ୍ତି। ତ କାବ୍ୟର ଲଘୁତମ ବା ସବୁଠାରୁ କ୍ଷୁଦ୍ରତମ ଅଂଶ ହେଉଛି ବର୍ଣ୍ଣ ଏବଂ ମହତ୍ତର ରୂପ ହେଉଛି ପ୍ରବନ୍ଧ। ତ ତାଙ୍କ ଆଲୋଚନାରେ ବର୍ଣ୍ଣଠାରୁ ପ୍ରବନ୍ଧ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ତ କୁନ୍ତକଙ୍କ ଦ୍ୱାରା ବିସ୍ତୃତ ଭାବରେ ଆଲୋଚିତ ଏଇ ବିଭାଗୀକରଣକୁ ତଳପଟେ ଦେଇଛି, କ'ଣ କ'ଣ ରହିଛି ସେ ସମ୍ପର୍କରେ। ନମ୍ବର 1ରେ କ'ଣ କରିବ? ବର୍ଣ୍ଣ ବିନ୍ୟାସ ବକ୍ରତା। ତ ଆଚାର୍ଯ୍ୟ କୁନ୍ତକ ଅନୁସାରେ କାବ୍ୟର ବର୍ଣ୍ଣମାନଙ୍କର ବିଶେଷ ପ୍ରକାର ବିବେଚନାକୁ ବର୍ଣ୍ଣ ବିନ୍ୟାସ ବକ୍ରତା କୁହାଯାଇଥାଏ। ଠିକ ଅଛି। କାବ୍ୟର ମୁଖ୍ୟ ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରଦାନ। ଆକର୍ଷଣୀୟ ଢଙ୍ଗରେ ବର୍ଣ୍ଣମାନଙ୍କୁ ଏପରି ଭାବରେ ବ୍ୟବହାର କରାଯିବ ଯାହା ବାକ୍ୟରେ ବୈଚିତ୍ର୍ୟ ଆନୟନ କରିପାରିବ। ତ ମଧ୍ୟଯୁଗର ଅନେକ କବିଙ୍କ ରଚନାରେ ବର୍ଣ୍ଣବିନ୍ୟାସ ବକ୍ରତାର ଚମତ୍କାର ଉଦାହରଣ ଦେଖିବାକୁ ମିଳିଥାଏ। ତ ବର୍ଣ୍ଣବିନ୍ୟାସ ବକ୍ରତାର ବହୁ ଭେଦ ପରିଲକ୍ଷିତ ହେଉଥିଲେ ହେଁ କୁନ୍ତକଙ୍କ ଦ୍ୱାରା ଆଲୋଚିତ କେତେକ ମୁଖ୍ୟ ଭେଦ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଠିକ ଅଛି। ତ ଏବେ କ'ଣ କରିବ? ଏକ ବର୍ଣ୍ଣ ବକ୍ରତା। ଠିକ ଅଛି।
କ'ଣ କରିବ? ଏକ ବର୍ଣ୍ଣ ବକ୍ରତା। ଯେତେ ଏକ ବର୍ଣ୍ଣ ବକ୍ରତା କହିଲେ କ'ଣ? ଯେତେବେଳେ କୌଣସି ପଦ ମଧ୍ୟରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସ୍ୱଳ୍ପ ବ୍ୟବଧାନରେ ବାରମ୍ବାର ଆବୃତ୍ତି ହୋଇଥାଏ, ସେତେବେଳେ ସେଠାରେ ଏକ ବର୍ଣ୍ଣ ବକ୍ରତା ହୋଇଥାଏ ବା କୁହାଯାଇଥାଏ ଏକ ବର୍ଣ୍ଣ ବକ୍ରତା। ଠିକ୍ ଅଛି, ଉଦାହରଣ ବି ଦେଇଦେଇଛି, ଦେଖିପାରୁଛନ୍ତି। ଏହି ପଦରେ ଟ ବର୍ଣ୍ଣ ବହୁତ ହି କମ୍ ବ୍ୟବଧାନରେ ବାରମ୍ବାର ଆବୃତ୍ତି ହୋଇଛି, ଦେଖିପାରୁଛନ୍ତି। ନାଟକାରେ ନାଟ ନଟ ହଟ ଦେଖାଇଲେ। ତ ଏଥିରେ ଗୋଟେ, ଏଥିରେ ଦୁଇଟି, ଏଥିରେ ଗୋଟିଏ, ଏମିତି ଲାଗିଛି। ତାପରେ ତଳପଟେ ଦେଖିପାରୁଛନ୍ତି, ରାଟ ଠାରୁ ପାଟ ଶାଢ଼ୀ ବରାଟ ପାଇ। ତ ଏଥିରେ ଦେଖିପାରୁଛନ୍ତି ଗୋଟିଏ ଟ, ଏଥିରେ ବି ଗୋଟିଏ ଟ, ଏଠାରେ ବି ଗୋଟିଏ ଟ। ତ ଟ ବର୍ଣ୍ଣ ବହୁତ ହି କମ୍ ବ୍ୟବଧାନରେ ବାରମ୍ବାର ବାରମ୍ବାର କ'ଣ ହେଇଛି? ଆବୃତ୍ତି ହୋଇଛି, ରିପିଟ୍ ହୋଇଛି ବାରମ୍ବାର। ତ ଏଇଟାକୁ ଆମେ କ'ଣ କହିବା? ଗୋଟିଏ ବର୍ଣ୍ଣ ବାରମ୍ବାର ବାରମ୍ବାର ରିପିଟ୍ ହେଲେ ବା ବାରମ୍ବାର ଆବୃତ୍ତି ହୋଇଥାଏ, ତାକୁ ଏକ ବର୍ଣ୍ଣ ବକ୍ରତା ବୋଲି ଆମେ କହିବା। ଏବେ ଦୁଇ ବର୍ଣ୍ଣ ବକ୍ରତା, ଯେତେବେଳେ କୌଣସି ପଦରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱଳ୍ପ ବ୍ୟବଧାନରେ ବାରମ୍ବାର ଆବୃତ୍ତି ହୋଇ ପଦରେ ଚମତ୍କାରିତା ଆନୟନ କରିଥାଏ, ସେତେବେଳେ ସେଠାରେ ଦୁଇ ବର୍ଣ୍ଣ ବକ୍ରତା ବୋଲି କୁହାଯାଇଥାଏ। ଦେଖିପାରୁଛନ୍ତି, ଏଥିରେ ଯଦି ଆମେ ଦେଖିବା, ଗମ, ତମ, ଆନ, ଝମ, ଦମ, ଘନ, ଏଗୁଡ଼ିକ ଦୁଇ ବର୍ଣ୍ଣ, ଏଇ ଦୁଇ ବର୍ଣ୍ଣ ବାରମ୍ବାର ବାରମ୍ବାର କ'ଣ ହେଇଛି? ରିପିଟ୍ ହୋଇଛି। ଦେଖିପାରୁଛନ୍ତି, ଗମ ଗମ, ତମ ତମ, ଆନ ଆନ, ଠିକ୍ ଅଛି, ଝମ ଝମ, ଦମ ଦମ, ଘନ ଘନ। ତ ଏଇଟାକୁ ଆମେ ଦୁଇ ବର୍ଣ୍ଣ ବକ୍ରତା ବୋଲି କହିବା। ଠିକ୍ ଅଛି, ଏବେ ଆମେ ଦେଖିବା ବହୁ ବର୍ଣ୍ଣ ବକ୍ରତା କହିଲେ କ'ଣ? ପଦ ମଧ୍ୟରେ ଯେତେବେଳେ ବହୁ ବ୍ୟଞ୍ଜନ ବର୍ଣ୍ଣ ସ୍ୱଳ୍ପ ବହୁତ ହି କମ୍ ସମୟରେ ଯଦି ଆମେ ଦେଖିବା, ବାରମ୍ବାର ବାରମ୍ବାର ଯଦି ଆବୃତ୍ତି ଘଟି ପଦରେ ଚମତ୍କାରିତା ଆଣିଥାଏ, ସେତେବେଳେ ତାକୁ ଆମେ କ'ଣ କହିବା? ବହୁ ବର୍ଣ୍ଣ ବକ୍ରତା ବୋଲି କହିବା। ତ ଉଦାହରଣ ଦେଖିପାରୁଛନ୍ତି, ବହୁ ବର୍ଣ୍ଣ ବକ୍ରତାରେ ଏଥିରେ ଦେଇଛି। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା? ଏବେ ବର୍ଗାନ୍ତ ସହିତ ସଂଯୁକ୍ତ ସ୍ପର୍ଶ ବର୍ଣ୍ଣର ବକ୍ରତା, ଯେଉଁଠାରେ ବର୍ଗର ଶେଷ ବର୍ଣ୍ଣ ସହିତ, ବର୍ଗର ଶେଷ ବର୍ଣ୍ଣ କହିଲେ ବୁଝିପାରୁଛନ୍ତି, ଉଅ, ଏଇଟା ହେଉଛି ଗୋଟିଏ ବର୍ଗର ଶେଷ ବର୍ଣ୍ଣ। ଉଅ, ନ୍ୟ, ଅଣ, ନ, ମ, ଏଗୁଡ଼ିକ ଆମେ କ'ଣ କହିବା? ବର୍ଗର ଶେଷ ବର୍ଣ୍ଣ ବୋଲି କହିବା। ନ, ଅଣ, ମ, ଏଗୁଡ଼ିକୁ। ଠିକ୍ ଅଛି, ବର୍ଗାନ୍ତ ସହିତ ସଂଯୁକ୍ତ ସ୍ପର୍ଶ ବର୍ଣ୍ଣର ବକ୍ର, ଯେଉଁଠାରେ ବର୍ଗର ଶେଷ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟାନ୍ୟ ବର୍ଣ୍ଣ ସଂଯୁକ୍ତ ହୋଇ, ଅର୍ଥାତ୍ ବର୍ଗର ଶେଷ ବର୍ଣ୍ଣ ସହିତ ସ୍ପର୍ଶ ବର୍ଣ୍ଣର ସଂଯୋଗ ଘଟିବା ଦ୍ୱାରା ଏ ପ୍ରକାର ବକ୍ରତା ସୃଷ୍ଟି ହୋଇଥାଏ। ଠିକ୍ ଅଛି, ତ ଏଥିରେ ଦେଖିପାରୁଛନ୍ତି, ଏଇ ପଦରେ ସ୍ପର୍ଶ ବ୍ୟଞ୍ଜନକୁ ନିଜ ନିଜ ବର୍ଗାନ୍ତ ସହିତ ସଂଯୁକ୍ତ ହୋଇଛି। ନ, ତାପରେ ନ ସହିତ ଦ ମିଶି ଦ ହୋଇଛି। ଠିକ୍ ଅଛି, ନ ସହିତ ଦ ମିଶିକି ଦ ହେଇଛି ଏଠାରେ। ସେହିପରି ମ ସହିତ ପ ମିଶିକି, ଏଇଟା ତ ବର୍ଗ ବ୍ୟଞ୍ଜନର ଶେଷ ବର୍ଣ୍ଣ ଅଟେ, ପ ପ ବ ଭ ମ, ଠିକ୍ ଅଛି, ଲାଷ୍ଟରେ ରହିଛି। ତ ମ ସହିତ ପ ମିଶିକି କ'ଣ ହେଇଛି? ପ ହେଇଛି। ଠିକ୍ ଅଛି, କ'ଣ ହେଇଛି? ପ ହେଇଛି। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଏବେ ଆମେ ଦେଖିବା, ଏଥିରେ ନ୍ୟ ସହିତ ଚ ମିଶିଛି, ତ ଏମିତି ହୋଇଛି। ଠିକ୍ ଅଛି, ତ ଏଇ ପ୍ରକାର ବକ୍ରତା ସୃଷ୍ଟି କରିଥିବାରୁ ଏହାକୁ ବର୍ଗାନ୍ତ ସହିତ ସଂଯୁକ୍ତ ସ୍ପର୍ଶ ବର୍ଣ୍ଣର ବକ୍ରତା କୁହାଯାଇଥାଏ। ତାପରେ ପଦ ପୂର୍ବାର୍ଦ୍ଧ ବକ୍ରତା, ତ ବର୍ଣ୍ଣ ସମୂହକୁ ପଦ କୁହାଯାଇଥାଏ। ଠିକ୍ ଅଛି, ତ ବ୍ୟାକରଣ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ପଦର ଦୁଇଟି ଭାଗ ରହିଥାଏ। ସେଇ ଦୁଇଟି ଭାଗ ହେଉଛି ପଦର ପୂର୍ବାର୍ଦ୍ଧ ଆଉ ପଦର ପରାର୍ଦ୍ଧ। ଯେଉଁଠି ପଦର ପୂର୍ବାର୍ଦ୍ଧରେ ଚମତ୍କାରିତା ରହିଥାଏ, ସେଠାରେ ପଦ ପୂର୍ବାର୍ଦ୍ଧ ବକ୍ରତା ହୋଇଥାଏ। ଆଉ ଏଇ ପଦ ପୂର୍ବାର୍ଦ୍ଧର ଅନ୍ୟ ନାମ ହେଉଛି ପ୍ରକୃତି। ଠିକ୍ ଅଛି, ତ ଏଥିପାଇଁ ପ୍ରକୃତି ଉପରେ ଆଧାରିତ କାବ୍ୟ ବକ୍ରତାକୁ ପଦ ପୂର୍ବାର୍ଦ୍ଧ ବକ୍ରତା ମଧ୍ୟ କୁହାଯାଇଥାଏ। ତ ଏହାର 10ଟି ଭେଦ ରହିଛି। ସେଇ 10ଟି ଭେଦ ହେଉଛି ରୂଢ଼ି ବୈଚିତ୍ର୍ୟ ବକ୍ରତା, ତାପରେ ପର୍ଯ୍ୟାୟ ବକ୍ରତା, ତାପରେ ଉପଚାର ବକ୍ରତା, ବିଶେଷଣ ବକ୍ରତା, ସମୃଦ୍ଧି ବକ୍ରତା, ତାପରେ ପ୍ରତ୍ୟୟ ବକ୍ରତା, ତାପରେ ଆଗମ ବୈଚିତ୍ର୍ୟ ବକ୍ରତା, ତାପରେ ବୃତ୍ତି ବକ୍ରତା ରହିଛି, ଲିଙ୍ଗ ବୈଚିତ୍ର୍ୟ ବକ୍ରତା ରହିଛି, କ୍ରିୟା ବା ବକ୍ରତା, ଏମିତି ଆହୁରି ବହୁତ ସାରା ରହିଛି। ତ ଏ ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ ରୂଢ଼ି ବୈଚିତ୍ର୍ୟ ବକ୍ରତା କହିଲେ କ'ଣ? ଲୋକ ସମାଜରେ ପରମ୍ପରାଗତ ପ୍ରସିଦ୍ଧ ବାଚ୍ୟ ଅର୍ଥକୁ କ'ଣ କୁହାଯାଏ? ରୂଢ଼ି କୁହାଯାଇଥାଏ। ଠିକ୍ ଅଛି, ତ ଲୋକୋକ୍ତର ତିରସ୍କାର ଅଥବା ପ୍ରଶଂସା କରିବା ଉଦ୍ଦେଶ୍ୟରେ ବାଚ୍ୟ ଅର୍ଥରେ ରୂଢ଼ି ଦ୍ୱାରା ଅନ୍ୟ ଗୋଟିଏ ଚମତ୍କାର ଅର୍ଥର ପରିସ୍ଫୁଟନ ହେଲେ ରୂଢ଼ି ବୈଚିତ୍ର୍ୟ ବକ୍ରତା ହୋଇଥାଏ। ତ ଅର୍ଥର ପ୍ରସଙ୍ଗ ଅନୁରୋଧରେ ବେଳେ ବେଳେ ବାକ୍ୟର ଅଭିଧାନଗତ ଅର୍ଥକୁ ପରିତ୍ୟାଗ ବା ଉପେକ୍ଷା କରାଯାଇ ରୂଢ଼ି ଦ୍ୱାରା ଆରୋପିତ ଭିନ୍ନ ଅର୍ଥ ପ୍ରକାଶ ହେବା ଦ୍ୱାରା ଯଦି ବାକ୍ୟ ରମଣୀୟ ହୋଇ ଉଠିଥାଏ, ତେବେ ସେଠାରେ ରୂଢ଼ି ବୈଚିତ୍ର୍ୟ ବକ୍ରତା ହୋଇଥାଏ। ତ ଏଥିରେ ଉଦାହରଣ ବି ଦେଇଦେଇଛି। ଠିକ୍ ଅଛି, ଦେଖିପାରୁଛନ୍ତି ଉଦାହରଣ। ତ ଏଠାରେ ଶିବରାତ୍ରିରେ ଅର୍ଥ, ଏଠାରେ ଦେଖିପାରୁଛନ୍ତି ଶିବରାତ୍ରି ଯେଉଁ ଲେଖା ଅଛି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଶିବ ପୂଜା ନୁହେଁ। ଠିକ୍ ଅଛି, ସାଧାରଣ ବର୍ଷରେ ଗୋଟିଏ ଦିନ ଅର୍ଥାତ୍ ଶିବ ଚତୁର୍ଦ୍ଦଶୀ ଦିନ ଭକ୍ତମାନେ ରାତ୍ରି ଉଜାଗର ହୋଇଥାନ୍ତି। କିନ୍ତୁ ଏଠାରେ ନାୟକ ନାୟିକା ଉଦ୍ଦେଶ୍ୟରେ କହୁଛି, ଦେଖିପାରୁଛନ୍ତି ଏ ପଦରେ ନାୟକ ନାୟିକା ଅନୁସାରେ କହୁଛି ଯେ ସେ ତା ପାଇଁ ସବୁଦିନ ଉଜାଗର ରହି ପ୍ରେମ କ୍ରୀଡ଼ାରେ ମତ୍ତ ରହିବ। ରୂଢ଼ି ଅର୍ଥରେ ଶିବରାତ୍ରି ଗୋଟିଏ ଦିନର ରାତ୍ରିକୁ ନ ବୁଝାଇ ବରଂ ସବୁଦିନର ଉନ୍ନିଦ୍ର ରଜନୀକୁ ବୁଝାଉଥିବାରୁ ଏଠାରେ ରୂଢ଼ି ବୈଚିତ୍ର୍ୟ ବକ୍ରତା ହୋଇଛି। ଠିକ୍ ଅଛି, ତାପରେ ପର୍ଯ୍ୟାୟ ବକ୍ରତା। ତ ପର୍ଯ୍ୟାୟ ଉପରେ ଅବଲମ୍ବିତ ବକ୍ରତାକୁ କ'ଣ କୁହାଯାଏ? ପର୍ଯ୍ୟାୟ ବକ୍ରତା ବୋଲି କୁହାଯାଏ। ତ ଏହାକୁ ବିଶ୍ଳେଷଣ କଲେ ଏହା ହେବ ଯେ ସମାନ ଅର୍ଥବୋଧକ ବହୁ ଶବ୍ଦକୁ ହେଲେ ହେଁ ନିପୁଣ କବି କାବ୍ୟର ବିଷୟବସ୍ତୁର ପ୍ରସଙ୍ଗ ଅନୁସାରେ ସମପର୍ଯ୍ୟାୟବାଚୀ ଅନେକ ଶବ୍ଦ ମଧ୍ୟରୁ ଯେତେବେଳେ ଉଚିତ ଏବଂ ଗୋଟିଏ ଉଚିତ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ଚୟନ କରି କାବ୍ୟରେ ବୈଚିତ୍ର୍ୟ ଆଣିଲେ ସେ କ୍ଷେତ୍ରରେ ପର୍ଯ୍ୟାୟ ବକ୍ରତା ହୋଇଥାଏ। ଠିକ୍ ଅଛି, ତ ଏଥିରେ ଦେଇଛି ଉଦାହରଣ ଯେ ପରଶୁରାମଙ୍କ ବହୁ ପର୍ଯ୍ୟାୟବାଚୀ ଶବ୍ଦ ମଧ୍ୟରେ ଭୃଗୁପତି, ଦେଖିପାରୁଛନ୍ତି ଭୃଗୁପତି ଶବ୍ଦ ହେଉଛି ଗୋଟିଏ। ତ ଭୃଗୁପତି ଗୋଟିଏ ଅର୍ଥ ହେଉଛି ଭୃଗୁ ବଂଶର ଶ୍ରେଷ୍ଠ ବୀର ଏବଂ ଅନ୍ୟ ଗୋଟିଏ ଅର୍ଥ ହେଉଛି ପର୍ବତ ରାଜ। ତ ଅତୀତରେ ସେଇ ବଜ୍ର ଦ୍ୱାରା ପର୍ବତମାନଙ୍କ ପକ୍ଷ ଛେଦନ କରାଯାଇ ସେମାନଙ୍କ ଦର୍ପ ଗ୍ରହଣ ହୋଇଥିଲା। ଆଉ ସେହିପରି ଏଠାରେ ରାମଚନ୍ଦ୍ର ପରଶୁରାମଙ୍କ ଧନୁ ଭାଙ୍ଗି ତାଙ୍କର ଗର୍ବ ହରଣ କରିଥିବାରୁ ଭୃଗୁପତି ଶବ୍ଦ ବ୍ୟବହାର ଏଥିରେ ହୋଇଛି। ଠିକ୍ ଅଛି, ତ ଏବେ ଉପଚାର ବକ୍ରତା। ଉପ ଅର୍ଥ ହେଉଛି ଗୌଣ ଏବଂ ଚରଣ ଅର୍ଥ ହେଉଛି ବ୍ୟବହାର। ଯେଉଁଠାରେ କୌଣସି ବସ୍ତୁ ସହିତ ସାମାନ୍ୟ ମାତ୍ର ସମ୍ପର୍କ ଥିଲେ ହେଁ ଦୂରାନ୍ତର ବସ୍ତୁଠାରେ ଯଦି ତାହାକୁ ଆରୋପ କରାଯାଏ, ସେଠାରେ ଉପଚାର ବକ୍ରତା ହୋଇଥାଏ। ଠିକ୍ ଅଛି, ତାପରେ ମନେ ରଖିବ ବିଶେଷ ବକ୍ରତା କହିଲେ କ'ଣ? ଯେତେବେଳେ ବିଶେଷଣ ମାହାତ୍ମ୍ୟ ପାଇଁ କ୍ରିୟା କିମ୍ବା କାରକରେ ରମଣୀୟତା ପ୍ରକାଶିତ ହୋଇଥାଏ, ସେଠାରେ ବିଶେଷଣ ବକ୍ରତା ହୋଇଥାଏ। ତ ଏହି ବକ୍ରତାର ବହୁ ଭେଦ ପରିକଳ୍ପିତ ହୋଇଥିଲେ ହେଁ ଏଠାରେ ଅଳ୍ପ କେତୋଟି ଭେଦ ସମ୍ପର୍କ ସୂଚନା ପ୍ରଦାନ କରାଯାଉଛି। ତ କ'ଣ କ'ଣ? କାରକର ବିଶେଷଣ। ଠିକ୍ ଅଛି, କାରକର ବିଶେଷଣ। ତ ଏଠି ଦେଖିପାରୁଛନ୍ତି ଏଥିରେ ରହିଛି। ଠିକ୍ ଅଛି, କାରକର ବିଶେଷଣ। ତ ଏଠାରେ ପ୍ରାଣ ସଙ୍ଗିନୀ ମୁଖ୍ୟ କାରକ ପାଇଁ, ପ୍ରାଣ ସଙ୍ଗିନୀ କେଉଁଠି ଅଛି? ପ୍ରାଣ ସଙ୍ଗିନୀ କାରକ ବିଶେଷଣ ପ୍ରାଣ ସଙ୍ଗିନୀ ରହିଛି। ତ ପ୍ରାଣ ସଙ୍ଗିନୀ ମୁଖ୍ୟ କାରକ ପାଇଁ ପାଞ୍ଚଟି ବିଶେଷଣ ବ୍ୟବହାର କରାଯାଇଥିବାରୁ କାରକ ବିଶେଷଣ ହୋଇଛି। ଠିକ୍ ଅଛି, ତାପରେ କ୍ରିୟା ବିଶେଷଣ ରହିଛି। ଠିକ୍ ଅଛି, କ୍ରିୟା ବିଶେଷଣ। ତ ଏଠାରେ ମରୁ ଅଛି। ଠିକ୍ ଅଛି, ଏଠାରେ କ'ଣ ଅଛି? ମରୁ ଅଛି। ଏଠାରେ ଅଛି ମରୁ ଅଛି। ତ ମରୁ ଅଛି ଝୁରି। ଠିକ୍ ଅଛି, ଏଇ କ୍ରିୟା ସହିତ ଦରିଦ୍ର ରତନ, ଦରିଦ୍ର ରତନ ବିଶେଷଣ ସଂଯୋଗ ଘଟିଛି ଏଠାରେ। ଠିକ୍ ଅଛି, ଏଟା ବିଶେଷଣର ସଂଯୋଗ ହୋଇଛି ଏଟା। ତାପରେ ଅଳଙ୍କାରାନୁରଞ୍ଜିତ ବିଶେଷଣ। ଠିକ୍ ଅଛି, ସୁବର୍ଣ୍ଣ ଚମ୍ପା ଶମ୍ପା କୁଙ୍କୁମ କେତନୀ ନିଶାସନ କୁସୁମ, ଏଇ ପଦରେ ସତ୍ୟଭାମାଙ୍କ ରୂପ ସନ୍ଦର୍ଶନରେ ଗୋସିଂହ ଦୈତ୍ୟ ମୋହିତ ହୋଇ ଯେଉଁ ବିଶେଷଣମାନ ପ୍ରୟୋଗ ହୋଇଛି, ତାହାକୁ କ'ଣ କୁହାଯାଏ? ଅନୁରଞ୍ଜିତ ପ୍ରକାଶ ହୋଇଥିବାରୁ ଅଳଙ୍କାରାନୁରଞ୍ଜିତ ବିଶେଷଣ ବୋଲି କୁହାଯାଇଥାଏ। ଠିକ୍ ଅଛି, ତ ସୁବର୍ଣ୍ଣ ଚମ୍ପା, ତାପରେ ଶମ୍ପା, କୁଙ୍କୁମ, କେତନୀ, ଏ ପଦରେ ଯେଉଁ ହୋଇଥାଏ ତାକୁ କୁହାଯାଇଥାଏ। ଠିକ୍ ଅଛି, ତାପରେ ସମୃଦ୍ଧି ବକ୍ରତା କହିଲେ କ'ଣ?
ତ ଯେଉଁଠାରେ ସର୍ବନାମ ଉଚିତ ପ୍ରୟୋଗ ଦ୍ୱାରା ପଦର ବକ୍ରତା ସୃଷ୍ଟି ହୋଇଥାଏ, ସେଠାରେ ସମ୍ବୃତ୍ତି ବକ୍ରତା ହୋଇଥାଏ। ଠିକ ଅଛି। ଏଥିରେ କବି ମନର କିଞ୍ଚିତ ଦୃଶ୍ୟମାନ କିଞ୍ଚିତ ଅଦୃଶ୍ୟମାନ କଳ୍ପନା ପ୍ରବଣତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ପାଠକ ମନରେ ଜିଜ୍ଞାସା ସୃଷ୍ଟି ହୋଇଥାଏ। ଠିକ ଅଛି। ତ ଏଥିରେ ଯଦି ଆମେ ଦେଖିବା, ଏହାର ଉଦାହରଣ ଦେଇଦେଇଛି। ଏଥିରେ କି ସର୍ବନାମ ପଦରେ କ'ଣ ଲାଗିଛି? କି ଲାଗିଛି, କି। ଠିକ ଅଛି। ଏଥିରେ କି ଲାଗିଛି। ତ ଏଥିରେ ପଦରେ କି ସର୍ବନାମର ପ୍ରୟୋଗ କରାଯାଇ ନାୟିକା ମୁଖରେ ନାୟକ ଦର୍ଶନ ଜନିତ ଅପୂର୍ବ ଶୋଭା ସମ୍ପର୍କରେ କଥିତ ହୋଇଥିବାରୁ ସମ୍ବୃତ୍ତି ବକ୍ରତା ହୋଇଛି। ଏଠାରେ କ'ଣ ହେଇଛି? ସମ୍ବୃତ୍ତି ବକ୍ରତା ହୋଇଛି। ଦେଖିପାରୁଛନ୍ତି କି ଏଇଟା ସର୍ବନାମ। ତ ପ୍ରତ୍ୟୟ ବକ୍ରତା କହିଲେ କ'ଣ? ତ ପଦ ମଧ୍ୟରେ ବ୍ୟବହାର ହୋଇଥିବା ପ୍ରତ୍ୟୟ ଯେତେବେଳେ ନିଜର ଉତ୍କର୍ଷ କାରଣରୁ ପ୍ରସ୍ତୁତ ବସ୍ତୁ ଔଚିତ୍ୟର ବିଚ୍ୟୁତିକୁ ବିକାଶ କରୁଥିବା ଅନ୍ୟ ବକ୍ରତାକୁ ପ୍ରକାଶ କରେ, ସେତେବେଳେ ପ୍ରତ୍ୟୟ ବକ୍ରତା ହୋଇଥାଏ। ତ ସଂସ୍କୃତ ଭାଷାରେ ପଦ ମଧ୍ୟରେ ପ୍ରତ୍ୟୟର ବ୍ୟବହାର ଗୋଟିଏ ସାଧାରଣ ଲକ୍ଷଣ ଭାବରେ ଏଇଟା ହୋଇଛି। ତ ଏଥିରେ ଯଦି ଆମେ ଦେଖିବା, ଏ ପଦରେ ଦମ୍ଭ ଶବ୍ଦ ସହିତ, ଠିକ ଅଛି, ଦମ୍ଭ ଶବ୍ଦ ସହିତ ପଣ ପ୍ରତ୍ୟୟ ଯୋଗ କରାଯାଇ ଦମ୍ଭପଣ ଗଠିତ ହୋଇଛି। ଦମ୍ଭପଣ, ଠିକ ଅଛି। ଦେଖିପାରୁଛନ୍ତି ଦମ୍ଭପଣ। ଏଥିରେ କ'ଣ ହେଇଛି? ଦମ୍ଭ ଶବ୍ଦ ସହିତ ପଣ ପ୍ରତ୍ୟୟ ଯୋଗ କରାଯାଇ ଦମ୍ଭପଣ ଶବ୍ଦ ଗଠିତ ହୋଇଛି ଏବଂ ଏହା ଦ୍ୱାରା ପଦରେ ଚମତ୍କାର ବକ୍ରତା ଆସିପାରିଛି। ଠିକ ଅଛି। ତ ଏଇଟାକୁ ଆମେ କ'ଣ ପ୍ରତ୍ୟୟ ବକ୍ରତା ବୋଲି କହିବା। ତ ତାପରେ ଆଗମ ବକ୍ରତା କାହାକୁ କୁହାଯାଏ? ତ କେତେକ ଆଳଙ୍କାରିକ ପ୍ରତ୍ୟୟ ବକ୍ରତାରେ ଅନ୍ୟ ଏକ ଭେଦ ଭାବରେ ଆଗମ ବକ୍ରତାକୁ ଗ୍ରହଣ କରିଥାନ୍ତି। ପୁଣି କେହି କେହି ଏହାକୁ ଭାବଚିତ୍ର ବକ୍ରତା କହିଥାନ୍ତି। ଠିକ ଅଛି। ତ ଆଗମ ବକ୍ରତା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ବକ୍ରତାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହା କାବ୍ୟକୁ ସଙ୍ଗୀତମୟ କରିଥାଏ। ତେଣୁ ପଦର ଭାବ ଏବଂ ଶବ୍ଦ ସଂଯୋଜନା ପାଠ କରି ମନ ଆଉ ପ୍ରାଣକୁ ଉଲ୍ଲସିତ କରିବା ସହିତ ଗୋଟିଏ ଅଭୂତପୂର୍ବ ଚିନ୍ତନରେ ପାଠକକୁ ଆଚ୍ଛନ୍ନ କରିଦେଇଥାଏ। ଶବ୍ଦର ଚମତ୍କାରିତା ଏହାର ଅନ୍ୟତମ ବୈଶିଷ୍ଟ୍ୟ ଅଟେ। ଠିକ ଅଛି। ତାପରେ ରହିଛି ବୃତ୍ତି ବକ୍ରତା। ତ ବ୍ୟାକରଣ ଶାସ୍ତ୍ରରେ ସମାସ, ତଦ୍ଧିତ ଏଇଟାକୁ ବୃତ୍ତି କୁହାଯାଇଥାଏ। ଯେତେବେଳେ ବକ୍ରତା ଏହା ଉପରେ ଅବଲମ୍ବିତ ହୋଇଥାଏ, ସେତେବେଳେ ତାକୁ ବୃତ୍ତି ବକ୍ରତା ବୋଲି କୁହାଯାଇଥାଏ। ଅନ୍ୟ ଭାବରେ କହିଲେ, ଯେଉଁଠି ଅବ୍ୟୟୀ ଭାବ ପ୍ରଧାନ ବୃତ୍ତିର ସୁନ୍ଦରତା ବା ରମଣୀୟତା ପରିସ୍ଫୁଟ ହୋଇଥାଏ, ସେଠାରେ ଏହି ପ୍ରକାର ବକ୍ରତା ହୋଇଥାଏ। ଠିକ ଅଛି। ତ ଦେଖିପାରୁଛନ୍ତି ଆଜନମ ଶବ୍ଦଟି ଏଠାରେ ରହିଛି, ଆଜନମ ଶବ୍ଦ। ଠିକ ଅଛି। ଆଜନମ ଶବ୍ଦଟି ମଧ୍ୟରେ ସମାସ ପରିଲକ୍ଷିତ ହୋଇଥାଏ। ଜନ୍ମରୁ ଆଜି ପର୍ଯ୍ୟନ୍ତ ହେଉଛି ସମାସ ବାକ୍ୟ। ତ ଏହାକୁ ସଂକ୍ଷେପରେ ଆଜନମ ଶବ୍ଦ ମଧ୍ୟରେ ପ୍ରକାଶ କରାଯାଇଥିବାରୁ ଏଇଟା ବ୍ୟତି ବକ୍ରତା ହୋଇଛି। ଏଠାରେ କ'ଣ ହେଇଛି? ବୃତ୍ତି ବକ୍ରତା ବା ବ୍ୟତି ବକ୍ରତା ହୋଇଛି। ତାପରେ ଲିଙ୍ଗ ବିଚିତ୍ର ବକ୍ରତା। ତ ଲିଙ୍ଗାତ୍ମକ ଶବ୍ଦର ସୁନ୍ଦର ପ୍ରୟୋଗ ଦ୍ୱାରା କାବ୍ୟରେ ରମଣୀୟତା ସୃଷ୍ଟି ହୋଇଥାଏ। ଯେଉଁଠାରେ ଏପରି ପ୍ରୟୋଗ କାବ୍ୟରେ ବକ୍ରତା ସୃଷ୍ଟି କରେ, ସେଠାରେ ଲିଙ୍ଗ ବୈଚିତ୍ର୍ୟ ବକ୍ରତା ହୋଇଥାଏ। ତ ମୁଖ୍ୟତଃ ସ୍ତ୍ରୀ ଲିଙ୍ଗାତ୍ମକ ଶବ୍ଦର ପ୍ରୟୋଗ ଏହାର ଗୁରୁତ୍ୱ ବୃଦ୍ଧି କରିଥାଏ। ଠିକ ଅଛି। ତ ଏଥିରେ ଦେଖିପାରୁଛନ୍ତି, ଏଥିରେ ଯଦି ଆମେ ଦେଖିବା ରାଧିକା, ତାପରେ ଚନ୍ଦ୍ରାବଳୀ, ତାପରେ କ'ଣ ରହିଛି ଲଲିତା, ତାପରେ ବିଶାଖା, ତାପରେ ଇନ୍ଦୁରେଖା, ଚିତ୍ରା, ଇ ଯେଉଁ ରହିଛି ଏଗୁଡ଼ିକ ସ୍ତ୍ରୀ ଲିଙ୍ଗାତ୍ମକ ଶବ୍ଦ ବ୍ୟବହାର ହୋଇଛି। ତ ଏଟାକୁ ଆମେ କ'ଣ କହିବା? ଲିଙ୍ଗ ବୈଚିତ୍ର୍ୟ ବକ୍ରତା ବୋଲି କହିବା ଏଗୁଡ଼ିକୁ। ଠିକ ଅଛି। ତାପରେ କ୍ରିୟା ବୈଚିତ୍ର୍ୟ ବକ୍ରତା କହିଲେ କ'ଣ? ତ ଆଚାର୍ଯ୍ୟ କୁନ୍ତକ କହିଛନ୍ତି ଯେ କାବ୍ୟରେ କ୍ରିୟାର କର୍ତ୍ତା ସହିତ, କର୍ତ୍ତାର ଅନ୍ୟ କର୍ତ୍ତା ସହିତ, କ୍ରିୟା ବିଶେଷଣ ସହିତ ଇତ୍ୟାଦି ସମ୍ପର୍କରୁ ବକ୍ରତା ସୃଷ୍ଟି ହୋଇଥାଏ। ତ ଏହାର ପାଞ୍ଚଟି ଭେଦ ଆଚାର୍ଯ୍ୟ କୁନ୍ତକ ପରିକଳ୍ପନା କରିଛନ୍ତି। ଯେଉଁଠାରେ ଏ ପ୍ରକାର ବକ୍ରତା ଦେଖାଯାଏ, ସେଠାରେ କ୍ରିୟା ବୈଚିତ୍ର୍ୟ ବକ୍ରତା ହୋଇଥାଏ। ଠିକ ଅଛି। ତ ଏଥିରେ ଦେଖିପାରୁଛନ୍ତି ଭ୍ରମୁଛି, ଭ୍ରମୁଛି। ତ ଭ୍ରମୁଛି କ୍ରିୟା ଅଟେ ଏଇଟା। କ୍ରିୟା ସହିତ ମଶା ମଶାରୀରେ ପଡ଼ି, ଦେଖିପାରୁଛନ୍ତି, ମଶା ମଶାରୀରେ ପଡ଼ି ର ଚମତ୍କାର ସମନ୍ୱୟ ସ୍ଥାପିତ ହୋଇଥିବାରୁ କ୍ରିୟା ବୈଚିତ୍ର୍ୟ ବକ୍ରତା ଏଥିରେ ହୋଇଛି। ଠିକ ଅଛି, ବହୁତ ସୁନ୍ଦର। ତାପରେ ପଦ ପରାର୍ଧ ବକ୍ରତା। ଠିକ ଅଛି। ତ ପଦର ପରାର୍ଧ ହେଉଛି ପ୍ରତ୍ୟୟ।
ଠିକ ଅଛି। ପଦର ପରାର୍ଦ୍ଧ କ'ଣ? ଏଇଟା ପ୍ରତ୍ୟୟ ଅଟେ। ଅର୍ଥାତ୍ ପ୍ରତ୍ୟୟ ବୈଚିତ୍ର୍ୟ ଦ୍ୱାରା ଯେଉଁ ବକ୍ରତା ସୃଷ୍ଟି ହୋଇଥାଏ, ତାହା ପଦ ପରାର୍ଦ୍ଧ ବକ୍ରତା ନାମରେ ନାମିତ କରାହେଇଛି। ତ ଏହା ମଧ୍ୟ ପ୍ରତ୍ୟୟ ବକ୍ରତା ନାମରେ ନାମିତ। ତ ଏଇ ବକ୍ରତା କ୍ଷେତ୍ରରେ କୁନ୍ତକ ଆଉ ଆନନ୍ଦବର୍ଦ୍ଧନଙ୍କ ମଧ୍ୟରେ କେତେକ ସାମ୍ୟ ପରିଲକ୍ଷିତ ହୋଇଥାଏ। ତ ଆଚାର୍ଯ୍ୟ କୁନ୍ତକ ଏହି ବକ୍ରତାର ଛଅଟି ଭେଦ ନିରୂପଣ କରିଛନ୍ତି। ସେଗୁଡ଼ିକ ହେଉଛି କାଲ ବୈଚିତ୍ର୍ୟ ବକ୍ରତା, କାରକ ବକ୍ରତା, ବଚନ ବକ୍ରତା, ପୁରୁଷ ବକ୍ରତା, ଉପଗ୍ରହ ବକ୍ରତା ଆଉ ପ୍ରତ୍ୟୟ ବକ୍ରତା ରହିଛି। ତ ଏ ସମ୍ପର୍କରେ ଆମେ ଦେଖିବା। କାଲ ବୈଚିତ୍ର୍ୟ ବକ୍ରତା କହିଲେ କ'ଣ? ତ କାବ୍ୟର ଚମତ୍କାରିତା ଯେଉଁଠି କାଲ ବିଶେଷଣର ପ୍ରୟୋଗ ଉପରେ ନିର୍ଭର କରେ, ସେଇ କ୍ଷେତ୍ରରେ କାଲ ବୈଚିତ୍ର୍ୟ ବକ୍ରତା ହୋଇଥାଏ। ଅର୍ଥାତ୍ କବି ବର୍ତ୍ତମାନ ସମୟରେ ଥାଇ ମଧ୍ୟ ନିଜର ନବ ନବ ଉନ୍ମେଷଶାଲିନୀ ପ୍ରତିଭା ଦ୍ୱାରା କଳ୍ପନା ମାଧ୍ୟମରେ ଅତୀତ ଘଟଣା ଚମତ୍କାର ଢଙ୍ଗରେ ବର୍ତ୍ତମାନରେ ଉପସ୍ଥାପିତ କରାଇବା ସହିତ ଭବିଷ୍ୟତ ଘଟଣାକୁ ବର୍ତ୍ତମାନକୁ ନେଇ ଆସିପାରିଥାନ୍ତି। ତ ଏଥିରେ ଉଦାହରଣ ଦେଇଦେଇଛି। ତ ଏଇଟାକୁ ଆମେ କ'ଣ କହିବା? ଏଟାକୁ କାଲ ବୈଚିତ୍ର୍ୟ ବକ୍ରତା ବୋଲି କହିବା। ଠିକ ଅଛି, ଏଥିରେ ଉଦାହରଣ ଦେଇଦେଇଛି। ତାପରେ ରହିଛି କାରକ ବକ୍ରତା। ଠିକ ଅଛି, କାରକ ବକ୍ରତା। ତ କବିମାନଙ୍କର କାରକ ପ୍ରୟୋଗର ନିପୁଣତା ଉପରେ ଏ ପ୍ରକାର ବକ୍ରତା ନିର୍ଭର କରିଥାଏ। କବି ବର୍ଣ୍ଣନାରେ ବେଳେ ବେଳେ ଗୌଣକାରକ ମୁଖ୍ୟ କାରକରେ ଏବଂ ମୁଖ୍ୟ କାରକ ଗୌଣକାରକରେ ପରିଣତ ହୋଇଥାଏ। ତ କାରକ ବିପର୍ଯ୍ୟୟରେ କୌଣସି ଅପୂର୍ବ ଉପମା ଦ୍ୱାରା ବକ୍ତବ୍ୟର ରମଣୀୟତାକୁ ପରିପୁଷ୍ଟ କରାଯାଇଥାଏ। ଯେଉଁଠାରେ ଏହିପରି ଘଟିଥାଏ, ସେଠାରେ କାରକ ବକ୍ରତା ହୋଇଥାଏ। ଠିକ ଅଛି, ତ ଏଥିରେ ଉଦାହରଣ ଦେଇଦେଇଛି। ଠିକ ଅଛି, ତାପରେ ବଚନ ବକ୍ରତା। ତ ବଚନ ବକ୍ରତା କହିଲେ କ'ଣ? କାବ୍ୟକାର ବେଳେ ବେଳେ କାବ୍ୟର ବୈଚିତ୍ର୍ୟ ସମ୍ପାଦନ ପାଇଁ ସଂଖ୍ୟା ବା ବଚନରେ ବିପର୍ଯ୍ୟୟ ବା ପରିବର୍ତ୍ତନ କରିଥାନ୍ତି। ଅର୍ଥାତ୍ କାବ୍ୟ ଶୋଭା ବର୍ଦ୍ଧନ ଉଦ୍ଦେଶ୍ୟରେ ଗୋଟିଏ ବଚନ ସ୍ଥାନରେ ବହୁ ବଚନ, ଏକ ବଚନ ସ୍ଥାନରେ ବହୁ ବଚନ ଏବଂ ବହୁ ବଚନ ସ୍ଥାନରେ ଏକ ବଚନ ବ୍ୟବହାର ଦ୍ୱାରା ସେତେବେଳେ କାବ୍ୟରେ ବକ୍ରତା ସୃଷ୍ଟି ହୁଏ, ସେତେବେଳେ ସେଠାରେ ବଚନ ବକ୍ରତା ହୋଇଥାଏ। ଠିକ ଅଛି, ଯେମିତିକି ମୁଁ ଏକ ବଚନ ସ୍ଥାନରେ ଆମ୍ଭେର ପ୍ରୟୋଗ ହେବା ଦ୍ୱାରା କ'ଣ ହୋଇଥାଏ? ବଚନ ବକ୍ରତା ସୃଷ୍ଟି ହୋଇପାରିଥାଏ। ତାପରେ ପୁରୁଷ ବକ୍ରତା। ଯେତେବେଳେ ସ୍ରଷ୍ଟା ବା କାବ୍ୟକାର କାବ୍ୟକୁ ବୈଚିତ୍ର୍ୟ ପଣ୍ଡିତ କରିବା ଉଦ୍ଦେଶ୍ୟରେ ଉତ୍ତମ ପୁରୁଷ ଏବଂ ମଧ୍ୟମ ପୁରୁଷ ସ୍ଥାନରେ ଅନ୍ୟ ପୁରୁଷର ପ୍ରୟୋଗ କରି ବକ୍ରତା ସୃଷ୍ଟି ମାଧ୍ୟମରେ ପାଠକଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି, ତ ସେଠାରେ ପୁରୁଷ ବକ୍ରତା ହୋଇଥାଏ। ଠିକ ଅଛି, ତ ଏଥିରେ ଦେଇଛି ଉଦାହରଣ। ତ ଉପଗ୍ରହ ବକ୍ରତା କହିଲେ କ'ଣ? ତ ସଂସ୍କୃତରେ ଉପଗ୍ରହର ଅର୍ଥ ହେଉଛି ଧାତୁ। ତ ସଂସ୍କୃତରେ ସାଧାରଣ ଦୁଇ ପ୍ରକାର ପଦ ରହିଛି, ଗୋଟିଏ ଆତ୍ମନେପଦ ଆଉ ଗୋଟେ ପରସ୍ମୈ ପଦ ରହିଛି। ଯେଉଁଠାରେ କୋଟି ପଦର ସୁନ୍ଦରତା ବା ଔଚିତ୍ୟ ପାଇଁ ଆତ୍ମନେପଦ ଏବଂ ପରସ୍ମୈ ପଦ ମଧ୍ୟରୁ ଗୋଟିକର ବ୍ୟବହାର କରି କାବ୍ୟରେ ଚମତ୍କାରିତା ବା ବକ୍ରତା ଆନୟନ କରିଥାନ୍ତି, ସେଠାରେ ଉପଗ୍ରହ ବକ୍ରତା ନାମରେ ତାହା ନାମିତ କରାହେଇଛି କୁହାଯାଏ। ତ ଏଥିରେ ଉଦାହରଣ ଦେଇଦେଇଛି। ତ ପ୍ରତ୍ୟୟ ବକ୍ରତା କହିଲେ କ'ଣ? ଯେଉଁଠାରେ ପ୍ରତ୍ୟୟ ଦ୍ୱାରା ପ୍ରତ୍ୟୟର ବ୍ୟବହାର କରାଯାଇ କାବ୍ୟରେ ରମଣୀୟତା ସୃଷ୍ଟି କରାଯାଇଥାଏ, ସେଠାରେ ପ୍ରତ୍ୟୟ ବକ୍ରତା ହୋଇଥାଏ। ତାପରେ ଅଛି କାବ୍ୟ ବକ୍ରତା ବା ବସ୍ତୁ ବକ୍ରତା। ତ କ'ଣ ରହିଛି? ବାକ୍ୟ ବକ୍ରତା ବା ବସ୍ତୁ ବକ୍ରତା ରହିଛି। ତ ବାକ୍ୟ ବକ୍ରତାକୁ ବସ୍ତୁ ବକ୍ରତା ମଧ୍ୟ କୁହାଯାଇଥାଏ। ଯେତେବେଳେ ସର୍ବୋତ୍କୃଷ୍ଟ ପ୍ରଭାବ ଦ୍ୱାରା ରମଣୀୟତା ଯୁକ୍ତ ରୂପେ ବସ୍ତୁ ବକ୍ର ଶବ୍ଦ ଦ୍ୱାରା ପ୍ରତିପାଦ୍ୟ ରୂପେ ବର୍ଣ୍ଣିତ ହୋଇଥାଏ, ସେତେବେଳେ ବାକ୍ୟ ବକ୍ରତା ବା ବସ୍ତୁ ବକ୍ରତା ହୋଇଥାଏ। ଯେତେବେଳେ ସର୍ବୋତ୍କୃଷ୍ଟ ସ୍ୱଭାବ ଦ୍ୱାରା ରମଣୀୟତା ଯୁକ୍ତ ରୂପେ ବସ୍ତୁ ବକ୍ର ଶବ୍ଦ ଦ୍ୱାରା ପ୍ରତିପାଦିତ ରୂପେ ବର୍ଣ୍ଣିତ ହୋଇଥାଏ, ସେତେବେଳେ ବାକ୍ୟ ବକ୍ରତା ବା ବସ୍ତୁ ବକ୍ରତା ହୋଇଥାଏ। ତ ଏଥିରେ ଉଦାହରଣ ଦେଇଦେଇଛି। ଠିକ ଅଛି, ତ କୁନ୍ତକ ସୌନ୍ଦର୍ଯ୍ୟ ରୂପାୟନ କୌଶଳକୁ ସେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟିଏ ସହଜା ଆଉ ଗୋଟିଏ ଆହାର୍ଯ୍ୟା। ତ ସହଜାର ଅର୍ଥ ହେଉଛି ସ୍ୱାଭାବିକ ଆଉ ସହଜ ଶକ୍ତିରୁ ଏହା ଉତ୍ପନ୍ନ ହୋଇଛି। ଠିକ ଅଛି, ତ ଆହାର୍ଯ୍ୟାର ଅର୍ଥ ହେଉଛି ଆଭାସ ଆଉ ଅଧ୍ୟବସାୟ ଦ୍ୱାରା ପ୍ରାପ୍ତ କଳ୍ପନା କୌଶଳ ଅଟେ। ଠିକ ଅଛି, ତ ଏମିତି ରହିଛି। ଠିକ ଅଛି, ତ ଏବେ ଆମେ ଦେଖିବା, ତ ଏମିତି ଯଦି ଆମେ ଦେଖିବା, ଆଚାର୍ଯ୍ୟ କୁନ୍ତକ ଏଇ ବକ୍ରତାର ସାରାଂଶକୁ ସେ କେତୋଟି ଉଦାହରଣ ଦେଇକି ପ୍ରକାଶ କରିଛନ୍ତି। ତ ନମ୍ବର 1ରେ ରହିଛି ସ୍ୱଭାବ ପ୍ରଧାନ ବସ୍ତୁ ବକ୍ରତା ରହିଛି, ତାପରେ ରସ ପ୍ରଧାନ ବସ୍ତୁ ବକ୍ରତା, ନୀତି ପ୍ରଧାନ ବସ୍ତୁ ବକ୍ରତା ଏମିତି ରହିଛି। ତାପରେ ଉତ୍ପାଦ୍ୟ ବାକ୍ୟ ବକ୍ରତା, ଏମିତି ରହିଛି। ତ ମନେ ରଖିବ, ଅପ୍ରସ୍ତୁତ ପ୍ରଶଂସା କହିଲେ କ'ଣ? ସାଧାରଣ ଅପ୍ରସ୍ତୁତ ଅର୍ଥ କଥନ ଦ୍ୱାରା ଯେଉଁଠାରେ ପ୍ରସ୍ତୁତ ଅର୍ଥ ଅବଗତି ହୋଇଥାଏ, ସେଠାରେ ଅପ୍ରସ୍ତୁତ ଅଳଙ୍କାର ହୋଇଥାଏ। ଠିକ୍ ଅଛି। ତାପରେ ପର୍ଯ୍ୟାୟୋକ୍ତି ଅଳଙ୍କାର କହିଲେ କ'ଣ? ତ ଯେତେବେଳେ ଅଭିପ୍ରେତ ଅର୍ଥ ଭଙ୍ଗୀ ଦ୍ୱାରା ବ୍ୟକ୍ତ ହୁଏ, ସେତେବେଳେ ପର୍ଯ୍ୟାୟୋକ୍ତି ଅଳଙ୍କାର ହୋଇଥାଏ। ଠିକ୍ ଅଛି। ତାପରେ ଉତ୍ପ୍ରେକ୍ଷା କହିଲେ କ'ଣ? ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଠିକ୍ ଅଛି। ତାପରେ ଅତିଶୟୋକ୍ତି କହିଲେ କ'ଣ? ପ୍ରକୃତି ବିଷୟର ଅଧକରଣ ଯୋଗୁଁ ଅପ୍ରକୃତି ବିଷୟରେ ଯେଉଁ ସିଦ୍ଧାନ୍ତ ଅଧ୍ୟବସାୟ ହୁଏ, ତାକୁ ଅତିଶୟୋକ୍ତି ଅଳଙ୍କାର କୁହାଯାଏ। ତାପରେ ପ୍ରକରଣ ବକ୍ରତା ଆମେ ଦେଖିବା। ପ୍ରକରଣ ବକ୍ରତା କହିଲେ କ'ଣ? ସହଜ ତଥା ସାହାଯ୍ୟ ସୌକୁମାର୍ଯ୍ୟରେ ମନୋହର ବକ୍ରତା ଯେତେବେଳେ ବାକ୍ୟ ସମୁଦାୟ ରୂପ ପ୍ରକରଣରେ ପରିଲକ୍ଷିତ ହୋଇଥାଏ, ସେତେବେଳେ ତାକୁ ପ୍ରକରଣ ବକ୍ରତା ବୋଲି କୁହାଯାଇଥାଏ। ତ କୁନ୍ତକ ତାଙ୍କ ମତ ଅନୁଯାୟୀ ଯଦି ଆମେ ଦେଖିବା, ସମଗ୍ର କଥା ବିଧାନର ନାମ ପ୍ରବନ୍ଧ ଏବଂ ତାର କୌଣସି ଗୋଟିଏ ଅଙ୍ଗ ଅଥବା ପ୍ରସଙ୍ଗର ନାମ ପ୍ରକରଣ ଅଟେ। ତ ସମଗ୍ର ପ୍ରବନ୍ଧକୁ ଦୀପ୍ତ କରୁଥିବାର ପ୍ରବନ୍ଧର ଏକ ବିଶେଷ ଅଂଶର ମନୋହାରିତା ବା ଚମତ୍କାରିତା ପ୍ରକରଣ ବକ୍ରତା ଅଟେ। ଠିକ୍ ଅଛି, ପ୍ରକରଣ ବକ୍ରତା ବୋଲି କୁହାଯାଇଥାଏ। ତ ଆଚାର୍ଯ୍ୟ କୁନ୍ତକ ଏହି ବକ୍ରତାର ବିଭିନ୍ନ ଭେଦ ସମ୍ବନ୍ଧରେ ସେ ଆଲୋଚନା କରିଛନ୍ତି। ଗୋଟିଏ ହେଉଛି ଭାବପୂର୍ଣ୍ଣ ସ୍ଥିତିର ଭାବନା। ତ ଏହା କହିଲେ କ'ଣ? ଭାବପୂର୍ଣ୍ଣ ସ୍ଥିତିର ଭାବନା, କବି ତାର କାବ୍ୟ ମଧ୍ୟରେ ଏପରି ଏକ ପରିସ୍ଥିତି ସୃଷ୍ଟି କରିବାକୁ ଉଦ୍ୟମ କରିବ, ଯାହାଫଳରେ କାବ୍ୟ ବର୍ଣ୍ଣିତ ଚରିତ୍ରର ଚାରିତ୍ରିକ ଉତ୍କର୍ଷ ସାଧିତ ହୋଇପାରିବ। ଏହାକୁ ଆଚାର୍ଯ୍ୟ କୁନ୍ତକ ପାତ୍ର ପ୍ରବୃତ୍ତି ବକ୍ରତା ବୋଲି କହିଛନ୍ତି। ତ ଏଥିରେ କବିଙ୍କର କୌଣସି ବିଚାର କଳ୍ପନା ଉଦ୍ଦେଶ୍ୟ ପ୍ରତିଫଳିତ ହୋଇଥାଏ। ଠିକ୍ ଅଛି। ଏଥିରେ ଉଦାହରଣ ଗୁଡ଼ିକ ଦେଇଦେଇଛି। ତାପରେ ରହିଛି 2 ନମ୍ବରରେ ଉତ୍ପାଦ୍ୟ ଲାବଣ୍ୟ। ତ ସମୟ ସମୟ ବିଭିନ୍ନ ସମୟରେ କବି ସ୍ୱକଳ୍ପନା ବିଳାସ ଦ୍ୱାରା ଐତିହାସିକ କାବ୍ୟମାନଙ୍କରେ ଏପରି କେତେକ ପରିବର୍ତ୍ତନ ବା ନୂତନ ପ୍ରକରଣର ସଂଯୋଜନା କରିଥାନ୍ତି, ଯାହାଦ୍ୱାରା ତାର କାବ୍ୟର ପ୍ରାଣ ରୂପେ ପ୍ରତୀୟମାନ ହେବା ସଙ୍ଗେ ସଙ୍ଗେ କାବ୍ୟ ହୋଇଉଠେ ରସୋଦୀପ୍ତ। ଯେଉଁ କାବ୍ୟରେ ଏ ପ୍ରକାର ବକ୍ରତା ପରିଲକ୍ଷିତ ହୁଏ, ତାହା ଏହି ଉତ୍ପାଦ୍ୟ ଲାବଣ୍ୟ ଯୋଗୁଁ ସମ୍ଭବ ହୋଇଥାଏ। ତ ଅନ୍ୟ ଭାବରେ କହିଲେ ଏହା କବି କଳ୍ପନା ପ୍ରସୂତ ମଧୁର ଉଦ୍ଭାବନ। ରୀତିଯୋଗ୍ୟ ଅଧିକାଂଶ କାବ୍ୟକର୍ତ୍ତା ନାୟକ ନାୟିକାଙ୍କ ମିଳନ ପରେ ସେମାନଙ୍କ ବିଚ୍ଛେଦ ପ୍ରଦର୍ଶନ ପାଇଁ ନାୟକମାନଙ୍କୁ ନାୟିକାମାନଙ୍କ ଠାରୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ଅନ୍ତର କରାଇ ଦେଇଥାନ୍ତି। ତ ଏଗୁଡ଼ିକ ଅଟେ। ତ ଯଦି ଆମେ ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ରାମାୟଣର କଥାବସ୍ତୁ ଆଉ ସୁଭଦ୍ରା ପରିଣୟ ମହାଭାରତର କଥାବସ୍ତୁକୁ ନେଇ ରଚିତ ହୋଇଥିଲେ ହେଁ କବିଙ୍କ କଳ୍ପନା ଶକ୍ତି ମୂଳ ବିଷୟବସ୍ତୁରେ ବିଭିନ୍ନ ସ୍ଥାନରେ ଯେଉଁ ପରିବର୍ତ୍ତନ ହୋଇଛି, ତାହା କାବ୍ୟର ମହତ୍ଵ ପ୍ରତିଷ୍ଠା ହେବା ସହିତ କବି କର୍ମ ନିପୁଣତା ଏଥିରେ ପରିଚୟ ମିଳିପାରିଛି। ତାପରେ ପ୍ରଧାନ କାର୍ଯ୍ୟ ସହିତ ସମ୍ବନ୍ଧ ପ୍ରକରଣର ଉପକାର୍ଯ୍ୟ ରହିଛି। ତ ଉପକାରକ ଭାବ ପ୍ରଧାନ କାର୍ଯ୍ୟ ସହିତ ସମ୍ବନ୍ଧ ପ୍ରକରଣ ପାରସ୍ପରିକ ଉପକାର୍ଯ୍ୟ ଉପକାର ଭାବ ପ୍ରକରଣ ବକ୍ରତାର ଅନ୍ୟତମ ମୁଖ୍ୟ ଭେଦ ରୂପେ ଏଇଟା ଗୃହୀତ ହୋଇଛି। ତ କାବ୍ୟରେ ବିଭିନ୍ନ ପ୍ରକରଣ ରହିଥିଲେ ହେଁ ପରସ୍ପର ମଧ୍ୟରେ ସବୁବେଳେ ସମ୍ପର୍କ ଏଥିରେ ରହିଥାଏ। ତ ଯଦି ଏହା ମଧ୍ୟରେ କୌଣସି ବିଲକ୍ଷଣ ପରିଦୃଷ୍ଟ ହୁଏ ଅଥବା ପ୍ରତ୍ୟେକ ପ୍ରକରଣ ନିଜ ନିଜର ସ୍ୱତନ୍ତ୍ର ଅସ୍ତିତ୍ୱ ବଜାୟ ରଖିବାକୁ ଚେଷ୍ଟା କରନ୍ତି, ତେବେ କାବ୍ୟକାରଙ୍କ ଉଦ୍ଦେଶ୍ୟ ବିଫଳ ହୋଇଯାଇଥାଏ। ସେଥିପାଇଁ ଏ କାବ୍ୟ ମଧ୍ୟରେ ସନ୍ନିବେଶିତ ପ୍ରକରଣ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମନ୍ୱୟ ଅତ୍ୟାବଶ୍ୟକ ହୋଇପାରିଥାଏ। ଠିକ୍ ଅଛି। ତ ଏବେ ଆମେ ଦେଖିବା, ତ କୋଟି ବ୍ରହ୍ମାଣ୍ଡ ସୁନ୍ଦର ଦ୍ୱିତୀୟ ଛାନ୍ଦର ଚମ୍ପାନଗରୀ ବର୍ଣ୍ଣନା ପ୍ରସଙ୍ଗରେ ଯଦି ଆମେ ଦେଖିବା, ଐଶ୍ୱର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା ଦେବା ବେଳେ କବି ବହୁ ପଦର ଅବତାରଣା କରିଛନ୍ତି। ଆଉ ଏଇ ଛାନ୍ଦର ଦୁଇ ପଦରୁ ପୂର୍ବ ଆଉ ଉପକାର୍ଯ୍ୟ ଆଉ ଉପକାର ସମ୍ବନ୍ଧ ସମ୍ପର୍କରେ ଏଥିରେ ସୂଚନା ରହିଛି। ତାପରେ ରହିଛି ବିଶିଷ୍ଟ ପଦ ସରି ବିଶିଷ୍ଟ ପ୍ରକରଣର ଅତିରଞ୍ଜନତା। ଯେତେବେଳେ କୌଣସି ପଦାର୍ଥ ବା ବସ୍ତୁ ବିଭିନ୍ନ ରୂପରେ ଭାବର ପରିପ୍ରକାଶ କରିବା ସମୟରେ ପ୍ରତ୍ୟେକ କ୍ଷେତ୍ରରେ ନୂତନତାର ସଂକେତ ପ୍ରଦାନ କରି କାବ୍ୟର ଚମତ୍କାରିତା ଆସିଲେ, ସେତେବେଳେ ସେହି ଚମତ୍କାରକୁ ବିଶିଷ୍ଟ ପ୍ରକରଣ ଅତିରଞ୍ଜନତା ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଏବେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା। ଆଉ ରହିଛି ରୋଚକ ପ୍ରକରଣ ଅବତାରଣା। ତ ଏଇଟା କହିଲେ କ'ଣ? ତ କାବ୍ୟକାରଗଣ ଜୀବନର ବିସ୍ତୃତ ଆଉ ସମଗ୍ର ରୂପକୁ ଅଙ୍କିତ କରିବା ଉଦ୍ଦେଶ୍ୟରେ ମୂଳ କଥା ବ୍ୟତିରେକେ ଅନ୍ୟ ଅନେକ ସରସ ପ୍ରସଙ୍ଗମାନ ଏଥିରେ ବର୍ଣ୍ଣନା କରିଥାନ୍ତି। ତ ଏଇ ପ୍ରକାର ପ୍ରସଙ୍ଗ କାବ୍ୟରେ ରୋଚକତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ କାବ୍ୟ ପାଠ ଏଥିରେ ଆଗ୍ରହୀ ଆସିଥାଏ। ତ ଏଇଟାକୁ ଆମେ କ'ଣ କହିବା? ରୋଚକ ପ୍ରକରଣ ଅବତାରଣା ବୋଲି କହିବା। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି? ତାପରେ ପ୍ରକୃତି ବର୍ଣ୍ଣନା। ତ ରୀତିଯୋଗ୍ୟ କବି ମାନେ ପ୍ରକୃତି ବର୍ଣ୍ଣନା ଅବକାଶରେ ନିଜର କାବ୍ୟାବଳୀରେ ଏ ପ୍ରକାର ସୃଷ୍ଟି ପାଇଁ ଉଦ୍ୟମ କରିଛନ୍ତି ପ୍ରକୃତି ବର୍ଣ୍ଣନା। ଠିକ୍ ଅଛି, ପ୍ରକୃତି ବର୍ଣ୍ଣନା। ତ ପ୍ରବନ୍ଧ ବକ୍ରତା କହିଲେ କ'ଣ? ଆମେ ଦେଖିବା ବର୍ତ୍ତମାନ ପ୍ରବନ୍ଧ ବକ୍ରତା। ତ ମହାକାବ୍ୟ ତଥା ନାଟକ ଏଥିରେ ଶୋଭା ସମ୍ବର୍ଦ୍ଧନ ହେତୁ ପ୍ରଯୁଜ୍ୟ ବସ୍ତୁ କୌଶଳକୁ ପ୍ରବନ୍ଧ ବକ୍ରତା ବୋଲି କୁହାଯାଇଥାଏ। ମହାକାବ୍ୟ ତଥା ନାଟକ ଆଦିରେ ଶୋଭା ସମ୍ବର୍ଦ୍ଧନ ହେତୁ ପ୍ରଯୁଜ୍ୟ ବସ୍ତୁ କୌଶଳକୁ କ'ଣ କୁହାଯାଏ? ପ୍ରବନ୍ଧ ବକ୍ରତା ବୋଲି କୁହାଯାଏ। ତ ଆଚାର୍ଯ୍ୟ କୁନ୍ତକ ଏହାର ବିଭିନ୍ନ ଭେଦ ନିର୍ଦ୍ଦେଶ କରିଛନ୍ତି। ଓଡ଼ିଆ ରୀତି କାବ୍ୟରେ ପରିଦୃଷ୍ଟ ହେଉଥିବା ପ୍ରବନ୍ଧ ବକ୍ରତାର କେତେକ ଭେଦ ଏଥିରେ ଦେଇଛି, ବର୍ଣ୍ଣନା କରାଯାଇଛି। ତ ମୂଳ ରସ ପରିବର୍ତ୍ତନ ବକ୍ରତା ରହିଛି। ତ ପ୍ରତିଭାବାନ କବି କାବ୍ୟର ଗୌରବ ଅଭିବୃଦ୍ଧି ପାଇଁ ବିଶିଷ୍ଟ କଥାବସ୍ତୁର କେତେକ ପରିବର୍ତ୍ତନ କରିଥାନ୍ତି, ଯାହାଦ୍ୱାରା ତାହା ସମ୍ପୂର୍ଣ୍ଣ ଅଭିନବ ଆଉ ରମଣୀୟ ହୋଇଥାଏ। ତ କାବ୍ୟର ମୂଳ ରସ ପରିବର୍ତ୍ତନ ପୂର୍ବକ ଅନ୍ୟ ରସ ସୃଷ୍ଟି କରି କବି କାବ୍ୟକୁ ଅଧିକ ରୋଚକ କରିବାରେ ଧ୍ୟାନ ନିବେଶ କରିଥାନ୍ତି। ଯେଉଁ କାବ୍ୟରେ ଏ ପ୍ରକାର ପରିବର୍ତ୍ତନ ହୋଇଥାଏ, ତାହାକୁ ପ୍ରବନ୍ଧ ବକ୍ରତାର ପ୍ରଥମ ଭେଦ ମୂଳ ରସ ପରିବର୍ତ୍ତନ ବକ୍ରତା ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ମୂଳ ରସ ପରିବର୍ତ୍ତନ ବକ୍ରତା ବୋଲି କୁହାଯାଇଥାଏ। ଠିକ୍ ଅଛି, ଠିକ୍ ଅଛି, ବହୁତ ହି ସୁନ୍ଦର। ତ ରାମାୟଣର ମୂଳ ରସ ହେଉଛି ଶାନ୍ତ ରସ। ଠିକ୍ ଅଛି। ଅଭିନବ ଗୁପ୍ତଙ୍କ ଅନୁଯାୟୀ କରୁଣ, କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ ବୈଦେଶ ବିଳାସରେ ଆଉ ଧନଞ୍ଜୟ ଭଞ୍ଜଙ୍କ ରାଘବ ବିଳାସରେ ଏହାକୁ ଶୃଙ୍ଗାର ରସ ଭାବରେ ପ୍ରଦାନ କରିଛନ୍ତି। ଠିକ୍ ଅଛି। ତାପରେ ଅଛି ସମାପନ ବକ୍ରତା। ଠିକ୍ ଅଛି, ସମାପନ ବକ୍ରତା ରହିଛି। ତ ପ୍ରତିଭାଧର କବି କାବ୍ୟର ବିଷୟବସ୍ତୁ ଇତିହାସ ବା ପୁରାଣରୁ ଗ୍ରହଣ କଲେ ହେଁ ନାୟକ ଉତ୍କର୍ଷକୁ ପୁଷ୍ଟ କରୁଥିବା ଘଟଣା ପର୍ଯ୍ୟନ୍ତ ସେ କାବ୍ୟରେ ସନ୍ନିବେଶିତ କରିଥାନ୍ତି ଏବଂ ଏହାର ପରବର୍ତ୍ତୀ କଥାବସ୍ତୁ ସ୍ୱ ଇଚ୍ଛାରେ ପରିତ୍ୟାଗ କରିଥାନ୍ତି। ତ କାବ୍ୟର ନୀରସତାକୁ ତ୍ୟାଗ ପାଇଁ କବିଙ୍କର ଏହି ପ୍ରକାର କୌଶଳ ଅଭିନନ୍ଦନୀୟ। ତ କାବ୍ୟର କଥାବସ୍ତୁକୁ ଚରମ ବିନ୍ଦୁରେ ଉପନୀତ କରାଇ ଅଚାନକ ସେଥିରେ ପରିସମାପ୍ତି ଟାଣିବା କବି ପ୍ରତିଭାର ଚରମ ବୈଶିଷ୍ଟ୍ୟ। ତ କାବ୍ୟ ସମାପ୍ତିର ଏ ପ୍ରକାର ବକ୍ରତାକୁ ଆଚାର୍ଯ୍ୟ କୁନ୍ତକ ସମାପନ ବକ୍ରତା ନାମରେ ନାମିତ କରିଛନ୍ତି। ଠିକ୍ ଅଛି। ଏବେ ଆମେ ଦେଖିବା, ଏଥିରେ ଉଦାହରଣ ଗୁଡ଼ିକ ଦେଇଛି, ତ କେଉଁଥିରେ କ'ଣ କରାହେଇଛି। ତ କଥା ବିଚ୍ଛେଦ୍ୟ ବକ୍ରତା। ତ କୁନ୍ତକ, ଆଚାର୍ଯ୍ୟ କୁନ୍ତକ ଅନୁଯାୟୀ ମୂଳ କଥାବସ୍ତୁକୁ ଏପରି ବିଶିଷ୍ଟ ସ୍ଥାନରେ ପରିସମାପ୍ତ କରାଯିବା ଉଚିତ, ଯେଉଁଠାରେ ରସ ପରିପୂର୍ଣ୍ଣତା ଲାଭ କରିପାରିବ ଏବଂ ପାଠକ ପ୍ରାଣ ଆହ୍ଲାଦ ଭାବ ସୃଷ୍ଟି କରିବ। ଠିକ୍ ଅଛି। ତ ରୀତିଯୋଗ୍ୟ ଅଧିକାଂଶ କାବ୍ୟରେ ଏ ପ୍ରକାର ବକ୍ରତା ରହିଛି। ବୈଦେଶ ବିଳାସ, ଲାବଣ୍ୟବତୀ, ରସିକ ହାରାବଳୀ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ, ଅମ୍ବିକା ବିଳାସ ଏ କାବ୍ୟର ପରିସମାପ୍ତି ଏଇ ସ୍ଥାନରେ ଘଟିଛି। ତ ଯେଉଁଠାରେ ଅଙ୍ଗୀରସ ସମ୍ପୂର୍ଣ୍ଣ ବିକଶିତ ହୋଇଛି ଏବଂ ପାଠକ କାବ୍ୟ ପାଠ ସମୟରେ ଜାଗରିତ ଜ୍ଞାନଶୂନ୍ୟ ହୋଇ ପରମ ଆହ୍ଲାଦ ଅନୁଭବ କରିଛନ୍ତି। ଠିକ୍ ଅଛି। ତାପରେ ଆନୁଷଙ୍ଗିକ ଫଳ ବକ୍ରତା। ତ ଗୋଟିଏ ଫଳ ପ୍ରାପ୍ତି ପାଇଁ ଉଦ୍ୟତ ନାୟକ ଏକକାଳୀନ ଏକାଧିକ ସମଫଳ ପ୍ରାପ୍ତି ହେଲେ ସେଠାରେ ଆନୁଷଙ୍ଗିକ ଫଳ ବକ୍ରତା ହୋଇଥାଏ। ଠିକ୍ ଅଛି। ଅନ୍ୟ ଭାବରେ କହିଲେ କବି କାବ୍ୟରେ ନାୟକକୁ ଗୋଟିଏ ବିଶିଷ୍ଟ ଫଳ ପ୍ରାପ୍ତି ପାଇଁ ପ୍ରଯତ୍ନଶୀଳ ଥିବା ସମୟରେ ନାୟକ ତାର ବ୍ୟକ୍ତିତ୍ୱ ଦ୍ୱାରା ସମଭାବାପନ୍ନ ଏକାଧିକ ଫଳ ଲାଭ କରିଥାଏ। ତ ନାୟକର ଏହି ପ୍ରକାର ଫଳ ପ୍ରାପ୍ତିକୁ ଆନୁଷଙ୍ଗିକ ଫଳ ବକ୍ରତା ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ରହିଛି, ଏଥିରେ ଉଦାହରଣ ଗୁଡ଼ିକ ଦେଇଦେଇଛି। ତାପରେ ନାମକରଣ ବକ୍ରତା ରହିଛି। ଠିକ୍ ଅଛି। ତ ନାମକରଣ ବକ୍ରତା କହିଲେ କ'ଣ? ତ କାବ୍ୟର ନାମକରଣ ମାଧ୍ୟମରେ କବି ଏହି ପ୍ରକାର ବକ୍ରତା ସୃଷ୍ଟି କରିପାରନ୍ତି। ତ ପ୍ରତିଭାବାନ କବି ବସ୍ତୁଗତ ସୌନ୍ଦର୍ଯ୍ୟ ବା କଥା ବିଧାନ ଦ୍ୱାରା ବକ୍ରତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନାମକରଣରେ ମଧ୍ୟ ଅପୂର୍ବ କଳା କୌଶଳ ଯୋଗୁଁ ସୁନ୍ଦର ବକ୍ରତା ସୃଷ୍ଟି କରିପାରିଥାନ୍ତି। ତ ନାମକରଣ ସାଙ୍କେତିକତାର ଏ ପ୍ରକାର ବକ୍ରତା ସୃଷ୍ଟି ଲାଭ କରୁଥିବାରୁ ଏହାକୁ ନାମକରଣ ବକ୍ରତା ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ନାମକରଣ ବକ୍ରତାର ଉଦାହରଣ ଗୁଡ଼ିକ ଦେଇଦେଇଛି ଏଥିରେ। ଠିକ୍ ଅଛି, ଉଦାହରଣ ଗୁଡ଼ିକ ଦେଇଦେଇଛି। ତ ଏବେ ଆମେ ଦେଖିବା ତୁଲ୍ୟ କଥା ବକ୍ରତା। ତୁଲ୍ୟ କଥା ବକ୍ରତା, ଗୋଟିଏ କଥା ବସ୍ତୁକୁ ନେଇ କାବ୍ୟକାର କାବ୍ୟ ରଚନା କଲେ ହେଁ ନିଜର ପ୍ରତିଭା ଯୋଗୁଁ ପ୍ରତି କାବ୍ୟର ମୌଳିକତା ଭିନ୍ନ ପ୍ରକାର ହୋଇଥାଏ। ଠିକ୍ ଅଛି। ତ ପ୍ରତିଭାଧର କବିଙ୍କ ଦ୍ୱାରା ଗୋଟିଏ ବସ୍ତୁକୁ ନେଇ ଏକାଧିକ କାବ୍ୟ ରଚନା ହୋଇଥିଲେ ହେଁ ଗୁଣାତ୍ମକ ଆଉ କାବ୍ୟର ବିଷୟବସ୍ତୁ ଦୃଷ୍ଟିରୁ ପରସ୍ପର ଠାରୁ ଅଲଗା ହୋଇଥାନ୍ତି। ତ ଅଭିବ୍ୟକ୍ତିର ବୈଚିତ୍ର୍ୟ ଯୋଗୁଁ ପ୍ରତ୍ୟେକ କାବ୍ୟ ହୋଇଉଠେ ମୌଳିକ। ତ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସିକ ହାରାବାଲି, ପ୍ରେମ ସୁଧାନିଧି ପ୍ରତ୍ୟେକ ଗୋଟିଏ ଗୋଟିଏ କାଳ୍ପନିକ କାବ୍ୟ ଏବଂ କଥାବସ୍ତୁର ପ୍ରାୟ ସମସ୍ତଙ୍କର ଗୋଟିଏ ପ୍ରକାର। ଠିକ୍ ଅଛି। ତ ଏବେ ଆମେ ଦେଖିବା ଏଥିରେ କ୍ୱେଶ୍ଚନ୍ କ'ଣ କ'ଣ ରହିଛି। ନାଟ୍ୟଶାସ୍ତ୍ରରେ ବକ୍ରୋକ୍ତି କିପରି ଭାବରେ ବ୍ୟବହାର ହୋଇଛି? ଠିକ୍ ଅଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏହାର ଉତ୍ତର କ'ଣ। ଆନନ୍ଦବର୍ଦ୍ଧନ ବକ୍ରୋକ୍ତିକୁ କିପରି ଭାବରେ ଗ୍ରହଣ କରିଛନ୍ତି? କୁନ୍ତକ ବକ୍ରୋକ୍ତିକୁ କେଉଁ ପରିଚୟ ଦେଇଛନ୍ତି? ବକ୍ରୋକ୍ତି କାହାକୁ କୁହାଯାଏ? ଠିକ୍ ଅଛି। ଏ ସମ୍ପର୍କରେ ତ ଆମକୁ କ୍ୱେଶ୍ଚନ୍ ପଚାରିବ। ଆଉ ବକ୍ରୋକ୍ତିର ପରିସର ନିର୍ଣ୍ଣୟ କର, ବକ୍ରୋକ୍ତିର ସ୍ୱରୂପ, ବକ୍ରୋକ୍ତିର ପ୍ରକାରଭେଦ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଠିକ୍ ଅଛି। ପରବର୍ତ୍ତୀ ସମୟରେ ଅଳଙ୍କାର ସମ୍ପର୍କରେ ଆମେ ଫୁଲ୍ କଭରେଜ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିଦେବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବ ନାହିଁ, ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.